କେତେ ଡିପି ଦେଲେ କରିଦେବେ?
ଆପଣ 1.5 ଲକ୍ଷ ଦିଅନ୍ତୁ, ହେଇଯିବ। ଏଇଟା ଆର୍ ଆର୍ କରିକି 2,80,000ରେ ଆସିବ।
ଫାଇନାଲ୍?
ଫାଇନାଲ୍। ଏଇଟା 2022ର ଗାଡ଼ି ଅଛି। 9 ସିଟର ଭଳିଆ ଗାଡ଼ି ଆପଣଙ୍କୁ 15-16 ଭଳିଆ ମାଇଲେଜ୍ ଦେଇ ଦେଉଛି। ଆପଣଙ୍କୁ ସାମ୍ନା ଗାର୍ଡ, ଲଗେଜ୍ କ୍ୟାରିୟର, ନୂଆ seat cover, music system, chrome item, wheel cap, rain visor, first servicing, engine oil, diesel filter, Mobil filter, exterior polish, interior vacuum ଫ୍ୟାକ୍ୟୁମ୍ ସାଙ୍ଗରେ, ତାପରେ ଗୋଟେ ବର୍ଷର ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍, ଏତିକି ଫ୍ୟାସିଲିଟି ସାଙ୍ଗରେ 30,000 କିଲୋମିଟରର ଆପଣଙ୍କୁ ୱାରେଣ୍ଟି ସାଙ୍ଗରେ ଗାଡ଼ି ମିଳିବ। 2021 ଲାଷ୍ଟ, 22ର ଗାଡ଼ି ଅଛି।
25ରୁ 30% ଡାଉନ୍ ପେମେଣ୍ଟ ଦେଲେ ଠିକ୍ ଠାକ୍ EMI ବି ଆସିବ ଭାରି।
2021ର ଗାଡ଼ି ଅଛି।
ବୋଲେରୋ 9 ସିଟର ଦରକାର ବମ୍ପର ଅଫରରେ, କେଉଁଠି ମିଳିବ ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କୁ ହେଲେ, ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପଡ଼ି ମିଳିବ। ଆଉ ସୋରୁମ୍ ନାଁ ହେଉଛି ସିଫ୍ଟିଂ ଗିୟର୍ସ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଅଲରେଡ଼ି ଆପଣ ଜାଣିଥିବେ ସିଫ୍ଟିଂ ଗିୟର୍ସ ଫେମସ୍ କ'ଣ ପାଇଁକା, କମେଣ୍ଟ କରନ୍ତୁ। ତଥାପି ମୁଁ କହିଦେଉଛି, 9 ସିଟର ବୋଲେରୋ ପାଇଁକା। ଆମ ସାଙ୍ଗେ ସାମୁଏଲ ଭାଇ ଅଛନ୍ତି। ସାମୁଏଲ ଭାଇ, ହାଲଚାଲ କେମିତି ଚାଲିଛି?
ବହୁତ ଭଲ ଅଛି। ଆପଣଙ୍କୁ ବହୁତ ବହୁତ ନମସ୍କାର, ଆପଣ ଆସିଲେ। ଆଉ ଥରେ ଏଇଟା ଆମର ମାସର ଫର୍ଷ୍ଟ ଭିଡ଼ିଓ ଅଛି, ତ ଆପଣଙ୍କୁ ବହୁତ ବହୁତ welcome ଅଛି। ଆଜି ଆମେ ପୁରା ଏକଦମ ୱାଇଡ୍ ରେଞ୍ଜର ବୋଲେରୋ ଆପଣଙ୍କୁ ଦେଖେଇବା, ଆପଣଙ୍କ କଷ୍ଟମରକୁ ଦେଖେଇବା, ଭ୍ୟୁଅରମାନଙ୍କ ପାଇଁ ଅଛି ଯେଉଁଟା ମାନେ ବୋଲେରୋ ଷ୍ଟାର୍ଟିଂ ପ୍ରାଇସ୍ 3 ଲକ୍ଷ 20ରୁ ନେଇକି 9 ଲକ୍ଷ ଯାଏଁ ଆପଣଙ୍କୁ ମିଳିଯିବ। ଆଉ varieties of colour, varieties of choice ସାଙ୍ଗରେ ଆପଣଙ୍କୁ ମିଳିଯିବ। ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, ପାଞ୍ଚଟା ନାହିଁ, 10ଟା ନାହିଁ, ଆପଣଙ୍କୁ ମିନିମମ୍ 30-35ଟା ବୋଲେରୋ ଦେଖିବାକୁ ମିଳିଯିବ।
ଖାଲି 9 seater?
9 ସିଟର ବୋଲେରୋ ଯେଉଁଟା ଡିମାଣ୍ଡ ଅଛି ମାର୍କେଟରେ, ଆଉ ସେ ବି ଏକଦମ ଅରିଜିନାଲ ପେଣ୍ଟ, ଅରିଜିନାଲ କଣ୍ଡିସନ ଗାଡ଼ି ସବୁ ଦେଖିବାକୁ ମିଳିବ। ଆଉ ତା ସାଙ୍ଗରେ ଆମର କ'ଣ କ'ଣ ଆସେସରିଜ୍ ଅଛି, କ'ଣ କ'ଣ ଅଫର୍ ଅଛି, ଭିଡ଼ିଓରେ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ଆଜ୍ଞା।
ଷ୍ଟାର୍ଟ କରିବା ପୂର୍ବରୁ ସିଫ୍ଟିଂ ଗିୟର୍ସ ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି। ରବିବାର ବି ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି?
ସକାଳ 9ଟାରୁ ଖୋଲା ରହୁଛି, ରାତି 10ଟା ଯାଏଁ ଖୋଲା ରହୁଛି।
9 ସିଟର ଫ୍ୟାନ୍ ଯଦି ଏଠି ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ସବୁବେଳେ ଆସିବା ପାଇଁକା ଇଚ୍ଛା କରିବେ। ଜାଗାଟା କହିଦିଅନ୍ତୁ ଭାଇ, କେମିତି ଆସିବେ ଲୋକମାନେ?
ଜାଗା ଆପଣ ଆସିଯିବେ କଟକ ଜଗତପୁର। କଟକ ଜଗତପୁର ସାଲେପୁର କେନ୍ଦ୍ରାପଡ଼ା ରୁଟ୍ରେ 2.5 କିଲୋମିଟର ଆସିବେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ଦେଖି ଦେଖି। ଜିଓ ପେଟ୍ରୋଲ ପମ୍ପ 100 ମିଟର ଆଗରେ ଫାର୍ଷ୍ଟ ସୋରୁମ୍, ଡାହାଣ ପଟେ ସିଫ୍ଟିଂ ଗିୟର୍ସ ପଡ଼ିଯିବ। ଯେତେବେଳେ ଆପଣ କେନ୍ଦ୍ରାପଡ଼ାରୁ ଆସୁଛନ୍ତି, ପୀର ବଜାର କ୍ରସ୍ କରିବେ, ବାଁ ପଟେ BPCL ପଡ଼ିବ। BPCL 100 ମିଟର ଆଗରେ ବାଁ ପଟେ ଆମର ସୋରୁମ୍ ଅଛି।
ଆସିବା ପୂର୍ବରୁ ଯେଉଁ ଗାଡ଼ିଟା ଦେଖୁଛନ୍ତି ପର୍ଟିକୁଲାର, ସେ ଗାଡ଼ି ନମ୍ବରଟା ଫୋନ୍ କରିଦେଇ ପଚାରି ଦିଅନ୍ତୁ। ଆଉ ବେଶୀ ଡେରି କରିବାନି, ଆପଣମାନେ ବି ଅପେକ୍ଷା କରି ରହିଲେଣି। ତେବେ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଚ୍ୟାନେଲକୁ ଫଲୋ କରିପାରିବେ। 9 ସିଟର ବୋଲେରୋ ଷ୍ଟାର୍ଟିଂ ହେଉଛି ଆମର ଏଇଠୁ। କେତେ ଟଙ୍କା ଷ୍ଟାର୍ଟିଂ ହେବ ଭାଇ?
ଏଇଟା 2014ର ଗାଡ଼ି ଅଛି। 2014ର ଗାଡ଼ି ଅଛି, ଏପର୍ଯ୍ୟନ୍ତ ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ପୁରା ଏକଦମ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। କଲର୍ ଫଲର୍ ଟଚଅପ୍ ଫଚଅପ୍ କିଛି ହେଇନି।
ଏଇ କଲରଟା ଭାଇ ସେତେବେଳେ ଏମିତିଆ କଲର ଆସୁଥିଲା?
ସେତିକି ମିଡ୍ ସିଲଭର କଲର୍ ଆକୁ କହୁଛନ୍ତି। ମିଡ୍ ସିଲଭର କଲର୍ରେ ବୋଲେରୋ ଆସୁଥିଲା। ଟିକେ ଗୋଲ୍ଡେନ୍ ଆଉ ସିଲଭର ମିକ୍ସିଂରେ ଆପଣଙ୍କୁ ମେଟାଲିକ୍ କଲର୍ରେ ଆସିବ। ଏ ଗାଡ଼ିର ରେଟ୍ ଥିଲା 5,50,000, କିନ୍ତୁ ପୁରା ଏବେ ଡିସକାଉଣ୍ଟରେ ଆମେ ଦେବା। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 4,90,000।
4.90?
4.90ରେ।
ଫାଇନାନ୍ସ ହେବ?
ଫାଇନାନ୍ସ ବି ହେଇଯିବ।
କେତେ ହେବ ଭାଇ?
ଆପଣଙ୍କୁ 3 ଲକ୍ଷ ଭଳିଆ ଫାଇନାନ୍ସ କରେଇଦେବା।
ହେଇଯିବ?
2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ଭଳିଆ ନେଇକି ଯାଇ।
ଚାରି କେତେ ଭାଇ ଫାଇନାଲ୍ କହିଲେ?
4,90,000।
4.90, ପରମିଟ୍, ଫିଟନେସ୍ ସବୁ କରିକି ଦେବେ?
4,90,000ରେ ଆପଣଙ୍କୁ ସାମ୍ନା ଗାର୍ଡ, ଲଗେଜ୍ କ୍ୟାରିୟର, ନୂଆ seat cover, music system, chrome item, wheel cap, rain visor, first servicing, Engine oil, diesel filter, Mobil filter, exterior polish, interior vacuum ଫ୍ୟାକ୍ୟୁମ୍ ସାଙ୍ଗରେ, ତାପରେ ଗୋଟେ ବର୍ଷର ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍, ଏତିକି ଫ୍ୟାସିଲିଟି ସାଙ୍ଗରେ 30,000 କିଲୋମିଟରର ଆପଣଙ୍କୁ ୱାରେଣ୍ଟି ସାଙ୍ଗରେ ଗାଡ଼ି ମିଳିବ 4,90,000।
ଖାଲି ଗାଡ଼ି ପ୍ରାଇସ୍ ଦେବେ?
ଗାଡ଼ି ପ୍ରାଇସ୍ ଆପଣଙ୍କୁ 4 ଲକ୍ଷ 90।
ନେଇକି ଯିବେ।
ଆଜ୍ଞା।
ଓନରସିପ୍ କେତେ ଦିନ ଲାଗୁଛି?
ଏଇଟା ଆପଣଙ୍କୁ ଯେତେବେଳେ କମର୍ସିଆଲ ଗାଡ଼ି ନେଉଛନ୍ତି, ଗୋଟେ ମାସ ପାଖାପାଖି ଓନରସିପ୍ ଆପଣ ଧରିକି ଚାଲନ୍ତୁ।
ଫାଇନାନ୍ସ ପ୍ରୋସେସ୍ କେତେ, 7 ଦିନ ଲାଗିବ?
4 ଦିନ 5 ଦିନରେ ହେଇଯାଉଛି, 4-5 ୱାର୍କିଂ ଡେଜ୍ରେ ହେଇଯାଉଛି।
ବୋଲେରୋ ଭାଇ, ଯଦି ଜଣେ ନର୍ମାଲ ଗାଡ଼ି ଟ୍ୟୁବ୍ ଘରିକା ଅଛି କି ଅଲଗା କେଉଁ ଗାଡ଼ି ଏକ୍ସଚେଞ୍ଜ କରି ବୋଲେରୋ ନେବା ପାଇଁ ଚାହୁଁଛି, ହେବ?
ଏକ୍ସଚେଞ୍ଜର ଆମ ପାଖରେ ସୁବିଧା ଅଛି। ଆପଣ ଆସନ୍ତୁ, ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ। ଆମ ପାଖରେ ବୋଲେରୋ ଅଛି, ଆମ ନେଇକି ଆମେ ଏକ୍ସଚେଞ୍ଜ ଅଲଗା ଗାଡ଼ି କରିପାରିବୁ, ଆମେ ଅଲଗା ଗାଡ଼ି ବି ଏକ୍ସଚେଞ୍ଜ କରିପାରିବୁ। ଆପଣ ଆସନ୍ତୁ, ନିଶ୍ଚିନ୍ତ ହେଇକି ଆସନ୍ତୁ, ଏକ୍ସଚେଞ୍ଜ କରିକି ଦେଇପାରିବୁ।
ତାର ଏଠି ଆମର ଓଆର୍ ନମ୍ବର ଆଉ ଗୋଟେ ବି ଅଛି, 3599। ଗାର୍ଡ଼ ଅଲରେଡ଼ି ଲାଗିଯାଇଛି, ପୁରା ନୂଆ ଗାଡ଼ି ନା? ସେ ଜାଣିକି ବଜେଟ୍ ହଉ କି ଯେଉଁ ବଜେଟ୍ ହଉ, ସବୁଥିରେ ଲାଗିବ।
ହଁ, ଏଟା ଗାର୍ଡ଼। ଯେଉଁ ଗାଡ଼ି ଯେଉଁ ବଜେଟ୍ ହଉ, ଆପଣଙ୍କୁ 3 ଲକ୍ଷରେ ବି ସେମ୍ ଫାସିଲିଟିଜ୍ ମିଳିବ। 3 ଲକ୍ଷରେ ବି 45-50 ହଜାର ଟଙ୍କାର ଆସେସରିଜ୍ ମିଳିବ ଆଉ ପେପର ୱାର୍କ କରିକି ଦିଆହେବ। ଗ୍ୟାରେଣ୍ଟି ୱାରେଣ୍ଟି ରହିବ 15,000 କିଲୋମିଟର ପର୍ଯ୍ୟନ୍ତ ଗିୟର ବକ୍ସ ଉପରେ, 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ। ସବୁ ଜିନିଷ ଆପଣଙ୍କୁ ଲୋ ବଜେଟ୍ରୁ ନେଇକି ହାଇ ବଜେଟ୍ ପର୍ଯ୍ୟନ୍ତ ସେମ୍ ଫାସିଲିଟିଜ୍ରେ ମିଳିବ ଆପଣଙ୍କୁ।
ଇଏ ଗାଡ଼ି କେଉଁ ଇୟର୍ ଅଛି?
ଏଇଟା 2011 ଲାଷ୍ଟ 12ର ଗାଡ଼ି ଅଛି। 12 ସାତର ଧରିପାରିବେ। 2011 ଡିସେମ୍ବରର ଗାଡ଼ି ଅଛି, 12 ଧରିପାରିବେ।
ନାଇନ୍ ସିଟର।
9 ସିଟର ଅଛି, ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି। କି ପ୍ରାଇଭେଟ୍ ନମ୍ବରରେ ଯେତେବେଳେ ଗାଡ଼ି ଅଛି, 2027ରେ ଆପଣ ଆର୍ ଆର୍ କରିବେ, ଆହୁରି 5 ବର୍ଷ ଚଲେଇ ପାରିବେ। 2032 ଯାଏଁ ଯେ ଗାଡ଼ିର ଲାଇଫ୍ ଅଛି, ଚଲେଇ ପାରିବେ ଆପଣ ଆର୍ ଆର୍ କରିକି। ଗାଡ଼ିର ରେଟ୍ ଅଛି 3 ଲକ୍ଷ 50। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଫାଇନାନ୍ସ ହଉନି, କ୍ୟାସ୍ ଦେଇକି ନେବେ?
କ୍ୟାସ୍ ଦେଇକି ନେଇକି ଯିବେ।
ଗାଡ଼ି ଭାଇ ବଡି ରଷ୍ଟିଂ କରିକା?
ଆପଣ ଗାଡ଼ି ପୁରା ଏକଦମ ଭଲ କରି ଭିଡ଼ିଓ କରିକି ଦେଖନ୍ତୁ। ଇଭେନ୍ ସିଫ୍ଟିଂ ଗିୟର୍ସର ଏଇଟା ଗୋଟେ ଖାସିୟତ ଅଛି। ଆପଣ 2012ର ଗାଡ଼ି ଅଛି, ଆପଣ ଚେଚିସ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ଅରିଜିନାଲ ମିଳିବ। ଚେଚିସ୍ ବି କଲର୍ ହେଇଥିବ, ଆପଣଙ୍କୁ ମିଳିବନି। ଚେଚିସ୍ ଫେଚିସ୍ ବଡି ଫଡି ଆସିକି ଦେଖନ୍ତୁ। ଯେହେତୁ 11 12ର ଗାଡ଼ି ଅଛି, 12-13 ବର୍ଷର ଗାଡ଼ି ଅଛି, ହାଲକା ଫୁଲକା ଟଚଅପ୍ ତ ଅବଭିୟସଲି ରହିବ। କିନ୍ତୁ ଆପଣ ଆସିକି ବଡି କଣ୍ଡିସନ୍ ଦେଖନ୍ତୁ, ଅଣ୍ଡର ବଡି କଣ୍ଡିସନ୍ ଦେଖନ୍ତୁ। ଆମେ ଯେତେବେଳେ କଷ୍ଟମର ଆସୁଛନ୍ତି, ଆମେ ର୍ୟାମ୍ପ ଉପରେ ଚଢ଼େଇକି ତଳ ବଡି କଣ୍ଡିସନ୍ କେମିତି ଅଛି, welding ହେଇଛି, ହଁ, ୱେଲ୍ଡିଂ ହେଇଛି ନା ନାହିଁ, ପୁରା 360 ଡିଗ୍ରୀ ଇନ୍ସପେକ୍ସନ୍ ଆମେ ନିଜ ତରଫରୁ କଷ୍ଟମରକୁ ପୁରା କରିକି ଦେଉଛୁ।
Under body ଦେଖୁଛନ୍ତି? ଏସି କେମିତି ଅଛି?
ସବୁ ଗାଡ଼ିରେ ଏସି ୱାର୍କିଂ ରହିବ। ସବୁ ଗାଡ଼ିରେ ଆପଣଙ୍କୁ ମ୍ୟୁଜିକ୍ ସିଷ୍ଟମ୍ ରହିବ।
ତିନି କେତେ କହିଲେ ଭାଇ?
ଏଇଟା 3 ଲକ୍ଷ 50 ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ହେବ।
ଆଉ ଆମର କହିବା ଭାଇ, ଯଦି କହିବା ଦୂର ଲୋକଙ୍କର ଭାଇ, ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ସବୁ ଦୂର ହଉ ପାଖ ହଉ, ଆପଣଙ୍କୁ 4ରୁ 5 ଡେଜ୍ ୱାର୍କିଂ ଡେଜ୍ ଦେବେ। କାହିଁକି ନା ଦୂର ଲୋକ କ'ଣ, ଦୂର ଲୋକ ଭାବି ନିଅନ୍ତୁ ନବରଙ୍ଗପୁରରୁ ଲୋକ ଆସୁଛନ୍ତି, କ'ଣ ଭୁବନେଶ୍ୱରରୁ ଲୋକ ତ ଯିବେନି ନା ଫାଇନାନ୍ସ କରିବା ପାଇଁ।
ମିନିମମ୍ 4-5
ଆମେ ନବରଙ୍ଗପୁର ବ୍ରାଞ୍ଚକୁ କଣ୍ଟାକ୍ଟ କରୁ, ନବରଙ୍ଗପୁର ବ୍ରାଞ୍ଚ ବାଲା ହିଁ ନବରଙ୍ଗପୁର ର କଷ୍ଟମରର ଫାଇନାନ୍ସ କରେ। ତ ସେଇ ସବୁ ଡିଷ୍ଟ୍ରିକ୍ଟ ପାଇଁ 4ରୁ 5 ଡେଜ୍ ଷ୍ଟାଣ୍ଡାର୍ଡ଼ ରହୁଛି, ୱାର୍କିଂ ଡେଜ୍ ରହୁଛି ଫାଇନାନ୍ସ ହେବା ପାଇଁ। ବାସ୍ ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ହେବ ଦରକାର। ଯେମିତି ଡକୁମେଣ୍ଟ, ଯେମିତି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଚେକ୍ ବହି ଆଉ ଗ୍ୟାରେଣ୍ଟର ଡକୁମେଣ୍ଟ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ ରେଡ଼ି ରହିଲେ ଆପଣଙ୍କୁ 4-5 ୱାର୍କିଂ ଡେଜ୍ ମ୍ୟାକ୍ସିମମ୍ରେ ଫାଇଲ୍ ବାହାରି ଯାଉଛି।
ଏଇଟା ଓନର କେତେ ଥିଲା?
ଏଇଟା ଆପଣଙ୍କୁ ସେକେଣ୍ଡ ଓନରରେ ଆସିବ।
ସେକେଣ୍ଡ ଓନର, ବଜେଟ୍ ଭିତରେ ଆପଣ ରହିଲା 9 ସିଟର। ତାପରେ ଏଠି ଆଉ ଗୋଟେ ଅଛି, ସୁନ୍ଦରଗଡ଼ ଅଛି ନା କ'ଣ ସେଟା?
ଏଇଟା ରହିବ ରାୟଗଡ଼ା, ରାୟଗଡ଼ା।
2333।
ଆଜ୍ଞା।
ଇଏ ଗାଡ଼ି କେଉଁ ଇୟର?
ଏଇଟା 2013ର ଗାଡ଼ି ଆସିବ।
13ର ନାଇଁ?
2013ର ଦେଖିଲେ, ଆମେ 11 ଦେଖିଲୁ, ଏବେ 13ର ଦେଖିବା ଗାଡ଼ି।
ଇଏ ଭାଇ ବଡି ପେଣ୍ଟ କଥା କହିବା?
ଗାଡ଼ିଟା ଯେଉଁ ଅଛି ଟଚଅପ୍ ଫଚଅପ୍, ନର୍ମାଲ ଟଚଅପ୍ ଫଚଅପ୍ ହେଇଛି। କିନ୍ତୁ ଗାଡ଼ି ଆପଣ ଆସିକି ଦେଖନ୍ତୁ, ବଡି ଆପଣଙ୍କୁ ବହୁତ ଭଲ ଗାଡ଼ି କଣ୍ଡିସନରେ ଗାଡ଼ି ମିଳିବ।
ମିଲ୍କି ବି ହ୍ୱାଇଟ୍ କଲରଟା ଯୋଉ ଆମର ୟେଲୋ
ଏଇଟା ଡାଇମଣ୍ଡ, ଏଇଟା ଡାଇମଣ୍ଡ ହ୍ୱାଇଟ୍ କହୁଛନ୍ତି।
ନା, ଏଇଟା ୟେଲୋ ବି ପଡ଼ିନାହିଁ।
ନାଇଁ, ୟେଲୋ ପଡ଼ିନି, ନାଇଁ। ଏଇଟା ଡାଇମଣ୍ଡ ହ୍ୱାଇଟ୍ ଅଛି। ମିଲ୍କି ହ୍ୱାଇଟ୍ ଏକଦମ ହ୍ୱାଇଟ୍ ଆସିବ, ଟିକେ ଫେଡେଡ୍ ୟେଲୋନେସ୍ ରହିବ, ସେଇଟା ଡାଇମଣ୍ଡ ହ୍ୱାଇଟ୍ ଆସିବ। ଏଇଟା ଡାଇମଣ୍ଡ ହ୍ୱାଇଟ୍ କଲର୍ର ଆସିବ ଗାଡ଼ିଟା। ଗାଡ଼ି ଆପଣଙ୍କୁ, ଆପଣ ଚେଚିସ୍ କଣ୍ଡିସନ୍ ଦେଖନ୍ତୁ, ଯଦି ଦେଖେଇ ପାରିବେ ତ ଚେଚିସ୍ ଫେଚିସ୍ କଣ୍ଡିସନ୍ ଦେଖନ୍ତୁ। ଏକଦମ ଅରିଜିନାଲ ପେଣ୍ଟରୁ ଚେଚିସ୍ ଫେଚିସ୍ ମିଳିବ, କଲର୍ ହେଇଥିବ, କେଉଁଠି ଖାଇଥିବ ପାଇଥିବ ଦେଖନ୍ତୁ। ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ମାଲକାନଗିରି ଏପଟେ ସାଇଡ଼୍ ଗାଡ଼ି ସବୁ ସେଠି ରଷ୍ଟିଂ ନାହିଁ, ସେଠି ଲୁଣିଆ ଅଂଶ ନାହିଁ। ତ ଆମେ ସେଇଠୁ ହିଁ ମ୍ୟାକ୍ସିମମ୍ ବୋଲେରୋ ପ୍ରିଫର୍ କରୁଛୁ। କାହିଁକିନା ବୋଲେରୋ ଗୋଟେ ଜିନିଷ ଅଛି, ତାର ଇଞ୍ଜିନ୍ ମୋ ପାଖରୁ ନିଅନ୍ତୁ, କାହା ପାଖରୁ ନିଅନ୍ତୁ, ବହୁତ ଦମଦାର ଇଞ୍ଜିନ୍। 8 lakh 9 lakhs durability ରହୁଛି, ସେଇଥିପାଇଁ ଗାଡ଼ିର ଡିମାଣ୍ଡ ଅଛି। ଗୋଟେ ଜିନିଷ ବୋଲେରୋର ଖରାପ, ବଡି। ଆମର ଏପଟେ ସାଇଡ଼୍ ଗାଡ଼ି ମାନେ ଯେମିତି ପାରାଦୀପ ହେଇଗଲା, କେନ୍ଦ୍ରାପଡ଼ା ସାଇଡ଼୍ ହେଇଗଲା, କୋଷ୍ଟାଲ ବେଲ୍ଟ ସବୁ ଜାଗାରେ ଟିକେ ରଷ୍ଟିଂ ହେଇକି, ସେ ରଷ୍ଟିଂ ହେବା ଗାଡ଼ି ଯେଉଁଟା ୱେଲ୍ଡିଂ ହେଇକି ରିପେୟାର ହେଇଥିବା ଗାଡ଼ି, ସେ ଗାଡ଼ି ଆଣିକି ମାନେ ୱେଲ୍ଡିଂ କରିକି ଠିଆ କଲେ ପୁଣି 6 ମାସ ପରେ ସେମ୍ ଅବସ୍ଥା ହେଇଯିବ।
Coastal belt ଯେତିକ। ଯାହାକୁ ସେଇଆ ହେଇଯିବ ନା?
ସେ କଲର୍ ବି ଫାଟିଯିବ, ଛେତ୍ରା ହେଇଯିବ। ଯେଉଁ ପିସ୍ ଭଲ ଥିବ, ସେ ବି ଡେଟୋରିଏଟ୍ ହେଇକି ପଳେଇବ, କାହିଁକିନା ମେଟାଲ କମ୍ପୋଜିସନ୍ ଅଲଗା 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 ଅଛି। ହେଲା ତ, ଏ ଗାଡ଼ି ଆପଣଙ୍କୁ 4 ଲକ୍ଷ 50 ଅଛି ରେଟ୍। ଆପଣଙ୍କୁ ଆସନ୍ତୁ, ମୁଁ ପୁରା ଇଏରେ ଡିସକାଉଣ୍ଟ କରିଦେଉଛି, 4 ଲକ୍ଷ 20ରେ ଆସିବ।
ଫାଇନାଲ?
ଫାଇନାଲ।
Finance ହବ?
ଫାଇନାନ୍ସ ବି ହେଇଯିବ।
କେତେ DP ଲାଗିବ?
2 ଲକ୍ଷ ଡିପି ଦିଅନ୍ତୁ, 50% ଡାଉନ୍ ପେମେଣ୍ଟ, 50%
ଏସବୁ ଭାଇ, 9 ସିଟର ତ ତଥାପି କେତେ ଆଭରେଜ ସବୁ ଚାଲିଥିବ?
ଆଭରେଜ ସବୁ ଗାଡ଼ି ଆପଣଙ୍କୁ 1.5 ଲକ୍ଷ, 2 ଲକ୍ଷ, ଲକ୍ଷେ 25, 30, ଲକ୍ଷ ଉପରେ ଚାଲିଥିବା ମିଳିବ।
ଇଏ ଆମର ସର୍ଭିସିଂ କଷ୍ଟ କେତେ ପଡ଼ୁଛି ଭାଇ?
ଆର ସର୍ଭିସିଂ କଷ୍ଟ ହେଉଛି 3800।
3800 ଟଙ୍କାରେ?
3800 ଟଙ୍କା ପୁରା ମୁହଁରେ। ଆପଣ ଯଦି କହିବେ, ମୁଁ ମୁହଁରେ ଆପଣଙ୍କୁ ହିସାବ ଦେଇଦେବି। ଆପଣଙ୍କ 1800 ଟଙ୍କା ହେଉଛି ଆର ମୋବିଲ କଷ୍ଟ, 300 ଟଙ୍କା ହେଉଛି ଆପଣଙ୍କର ଯେଉଁ ଅଛି ଡିଜେଲ ଫିଲ୍ଟର, 300 ଟଙ୍କା ମୋବିଲ ଫିଲ୍ଟର, 300 ଟଙ୍କା ଆପଣଙ୍କର କୁଲେଣ୍ଟ, ଆଉ ଆପଣଙ୍କର ଗିୟର ଅଏଲ୍ ହେଲା, ସେଟା ହେଲା 600 ଟଙ୍କା। ଆଉ ସର୍ଭିସିଂ ଚାର୍ଜ ସେ ନେବେ 400, 500, 300, ମାର୍କେଟ ନେଇକି ଡିଫର ଅଛି। ତ ଆପଣଙ୍କୁ 3500 to 3800 R servicing କଷ୍ଟ। ସେଇଥିପାଇଁ ତ ଏ ଗାଡ଼ିର ଡିମାଣ୍ଡ ଅଛି ଓଡ଼ିଶାରେ, କାହିଁକିନା ବହୁତ ଲୋ ମେଣ୍ଟେନାନ୍ସ ଗାଡ଼ି, ସ୍ପେୟାର ପାର୍ଟସ୍ ଇଜିଲି ଆଭେଲେବଲ୍ ଆଉ ଶସ୍ତାରେ ବି ଆଭେଲେବଲ୍, ଆଉ ଆର ମେକାନିକ୍ ବି ସବୁ ଜାଗାରେ ଇଜିଲି ଆଭେଲେବଲ୍।
ମାନେ ଇନକମ୍ ଅଧିକ ହେବ, ଗାଡ଼ିରେ ଖର୍ଚ୍ଚ କମ।
ଗାଡ଼ିରେ ଖର୍ଚ୍ଚ କମ୍। 9 ସିଟର ଭଳିଆ ଗାଡ଼ି ଆପଣଙ୍କୁ 15 16 ଭଳିଆ ମାଇଲେଜ ଦେଇ ଦେଉଛି। ତ ଭଲ ଲୋ ଫ୍ୟୁଏଲ୍ କନଜମ୍ପସନ୍ରେ ଭଲ ଆପଣଙ୍କୁ ଭଡ଼ାରେ ଇନକମ୍ ଦେବ, ଆଉ ମେଣ୍ଟେନାନ୍ସ ବି ଲେସ୍, ମାନେ ପାର୍ଟସ୍ ବି ଶସ୍ତା। ସେଇଥିପାଇଁ 9 ସିଟରର ଡିମାଣ୍ଡ ଅଛି। ସେଇଥିପାଇଁ ଏବେ ଯେଉଁ ଦିନଠୁ ଓଡ଼ିଶା ମାର୍କେଟରେ 9 ସିଟର ବନ୍ଦ ହେଇଯାଇଛି, ସେଇ ଦିନଠୁ 9 ସିଟର ଏକଦମ ମାର୍କେଟଟା ମାନେ ପ୍ରାଇସ୍ଟା ହାଇ ହେଇ ହେଇକି ଚାଲିଛି, ଡିମାଣ୍ଡଟା ବଢ଼ି ବଢ଼ି ଚାଲିଛି। ଯେତେ ସ୍କେରସିଟି ହେଉଛି, ସେତିକି ଡିମାଣ୍ଡ ହାଇ ହାଇ ହେଇକି ଚାଲିଛି। ତ ବୋଲେରୋ ମିଳିବା ଆଜିକା ଯୁଗରେ ବହୁତ ମୁସ୍କିଲ। ଆମେ ବହୁତ ଆମକୁ ଏଥରେ ଭିଡ଼ିଓ ଯେଉଁ ଆସିଲା ଆମର ସବୁ ମାସରେ ଭିଡ଼ିଓ ହେଉଥିଲା। ଏ ମାସେ ଆମର 2 ମାସର ଗ୍ୟାପ୍ ଏଇଥିପାଇଁ ହେଇଗଲା, ଆମେ ଏତିକି କଲେକ୍ସନ୍ ଆଣିବା ପାଇଁ ଏତେ ମାନେ 2 ମାସ ଟାଇମ୍ ଲାଗିଗଲା ପୁରା ଏକଦମ।
2 ମାସ ଏଠି ସିଲଭର କଲର୍ ଆଉ ଗୋଟେ ଅଛି, କୋରାପୁଟ ଜୟପୁର ନମ୍ବର 3323 ଅଛି। ଇଏ କେଉଁ ଇୟର୍ ଅଛି ଭାଇ?
ଏଇଟା 2013ର ଗାଡ଼ି ଅଛି। ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଟାୟାର କଣ୍ଡିସନରୁ ନେଇକି ବଡି କଣ୍ଡିସନ ଆପଣ ଦେଖିଦିଅନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆପଣ ଚେଚିସ୍ ଫେଚିସ୍ ସବୁ କଣ୍ଡିସନ ଦେଖିବେ, ପୁରା ଏକଦମ ଅରିଜିନାଲ ମିଳିବ। କୋଉଠି ଗୋଟେ ରଷ୍ଟିଂ ବଷ୍ଟିଂ ଗାଡ଼ିରେ ମିଳିବନି।
ଏଇଟା ଭାଇ ଫାଇନାଲ କରୁନାହାନ୍ତି।
ପୁରା ଏଇଟା ଆସିବ, ଫାଇନାଲ ଲାଷ୍ଟ ପ୍ରାଇସ୍ ଆସିବ 4 ଲକ୍ଷ 50 ଆସିବ।
4.5 ଲକ୍ଷ।
4.5।
କ୍ୟାସ୍ରେ କେତେ ସମୟ ଭାଇ ଗାଡ଼ି ଛାଡ଼ିଦେବେ?
ସାଙ୍ଗେ ସାଙ୍ଗେ one day delivery.
One day.
One day delivery. ଆପଣଙ୍କୁ ଓନରସିପ୍ ବି ପ୍ରାଇଭେଟ୍ ନମ୍ବର ଅଛି, ଆପଣଙ୍କୁ ଓନରସିପ୍ ବି ସେଇଦିନ ଆପଣଙ୍କୁ ଆପ୍ଲାଏ କରିକି ଦିଆ।
ଗାଡ଼ି ତେଲ କେତେ ରହୁଛି? ତ ଟାଙ୍କି ପାଖରେ ଅଛି ନା?
ନାଇଁ, ତା ଗାଡ଼ି ଦେଖନ୍ତୁ, ଆମେ ଗାଡ଼ି ଆପଣ ତେଲ ଫୁଲ୍ କରିଦେଲେ ସେ 2000 3000ରେ ଫୁଲ୍ କରିଦେଉଛୁ। ଆମେ ଗାଡ଼ି ଉପରେ କେତେ ଫ୍ୟାସିଲିଟିଜ୍ ଦେଉଛୁ, ସେଟା ଆପଣ ଦେଖନ୍ତୁ। ଗାଡ଼ି ଉପରେ ଆମେ ପୁରା ଏକଦମ, ଆପଣ ଗାଡ଼ି ନେବେ, କିଛି ଆସେସରିଜ୍ ଲଗେଇବାକୁ ପଡ଼ିବନି। ଆମେ ଏକ୍ସଟ୍ରା ଫିଟିଂ ଆସେସରିଜ୍ ଆପଣ ଯେତେ ଲଗେଇବେନି, ତାଠାରୁ ଉପରେ ଆମେ ଲଗେଇକି ଦେଉଛୁ।
ଦୋକାନକୁ ଯିବେନି ଆଉ?
ନାଇଁ, ଆଉ ଆମେ ସିଟ୍ କଭର ବି ଯେଉଁ ଦେଉଛୁ କ୍ୱାଲିଟି, ଆପଣ ଆସିକି ଦେଇପାରିବେ। ସେମି ବକେଟ୍ ସିଟ୍ କଭର ଆମେ ଦେଉଛୁ, ଗ୍ଲାସ୍ ମ୍ୟାଟିଂ କରିକି ଦେଉଛୁ, ମ୍ୟୁଜିକ୍ ସିଷ୍ଟମ୍ ଲଗେଇକି ଦେଉଛୁ, କ୍ରୋମ୍ ଆଇଟମ୍ରୁ ନେଇକି, ଷ୍ଟିକରିଂରୁ ନେଇକି, ବଡି ଷ୍ଟିକରରୁ ନେଇକି, ଆପଣଙ୍କର ଲଗେଜ୍ କ୍ୟାରିୟର ବି ଦେଉଛୁ, ସାମ୍ନା ଗାର୍ଡ଼ ବି ଦେଉଛୁ। ଇଭେନ୍ ଇ ଫର୍ଷ୍ଟ ସର୍ଭିସିଂ ବି ଆମେ ଏଇଠୁ କରିକି ଦେଉଛୁ।
ମାନେ ସିଧା ନେଇକି ଡାଇରେକ୍ଟ ଭଡ଼ା ବି କରିପାରିବେ?
ପୁରା ଡାଇରେକ୍ଟ ଏଠୁ ବାହାରିଲା ମାନେ ଭଡ଼ା ହେବ।
ଇଏ ଭାଇ ଆମର କଳାହାଣ୍ଡିରେ ଅଛି?
ହଁ, କଳାହାଣ୍ଡି ନମ୍ବର ଅଛି।
ଗାଡ଼ି କେଉଁ କେବେକାର?
ଗାଡ଼ି ଆଜି ହିଁ ଆସିଛି, ଏଇ କଣ୍ଡିସନରେ ଗାଡ଼ି ଆସିଛି।
ପୁରା ଫ୍ରେଶ୍ ଷ୍ଟକ୍?
ପୁରା ଫ୍ରେଶ୍ ଷ୍ଟକ୍। ଆପଣ ଗୋଟେ ଦେଖନ୍ତୁ, ଗୋଟେ ଆପଣଙ୍କୁ ଆଇଡ଼ିଆ ହେଇଯିବ କି ଆମେ କେଉଁ କଣ୍ଡିସନରେ ଗାଡ଼ି ଆମେ ଆଣୁଛୁ। ତ ଏଇଟା ଆପଣଙ୍କୁ ପୁରା ଏକଦମ ଇଏ ଅଛି କି କେଉଁ କଣ୍ଡିସନରେ ଆମେ ଗାଡ଼ି ଆଣୁଛୁ। ପ୍ରାଇଭେଟ୍ ନମ୍ବର ଗାଡ଼ି ଅଛି, 2014ର ଗାଡ଼ି ଅଛି। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଆପଣଙ୍କର 5,60,000 ଆମେ ଆସ୍କିଂ ରଖିଛୁ ରେଟ୍, କିନ୍ତୁ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ପୁରା ଡିସକାଉଣ୍ଟ କରିକି ଯଦି କହିବେ, ଏ ଗାଡ଼ି ଆପଣଙ୍କୁ ଆସିବ 5,25,000ରେ ଆସିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି ଭାଇ 9 ସିଟର ଗୋଟେ?
9 ସିଟର ଦେଖନ୍ତୁ, 2 ଲକ୍ଷ ଯାହା ବି ହେଲେ 2 ଲକ୍ଷ ମିନିମମ୍ ଡାଉନ୍ ପେମେଣ୍ଟ 2 ଲକ୍ଷ। ଏବେ ତ ମାନେ 2 ଲକ୍ଷରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଚାଲୁଛି।
ଚାଲିଛି।
ଆଜ୍ଞା।
ଆସ୍ତେ ଆସ୍ତେ ଫଣ୍ଡିଂ ଯେହେତୁ କମି କମି ଚାଲିଛି, ବ୍ୟାଙ୍କ
ଫଣ୍ଡିଂ କମି କମି ଚାଲିଛି, କାହିଁକି ନା ବୋଲେରୋ 9 ସିଟର 13 14 ଗାଡ଼ି ଏସବୁରେ କେତେ ହିଁ ଫଣ୍ଡିଂ ଦେଇପାରିବ? ଯୋଉ ଗାଡ଼ି ବନ୍ଦ ହେଇଯାଉଛି, ସେ ଗାଡ଼ି ଉପରେ ଫଣ୍ଡିଂ ବନ୍ଦ କରିଦେଉଛନ୍ତି ପ୍ରାଇଭେଟ୍, କିନ୍ତୁ ଏଟାର ଡିମାଣ୍ଡ ଅଛି ମାର୍କେଟରେ, ସେଥିପାଇଁ ଫଣ୍ଡିଂ ହେଉଛି।
କିନ୍ତୁ ଏଇଟା ଏଠି ଆପଣ ଭୁବନେଶ୍ୱର ନମ୍ବର 2374। ଇଏ ଭାଇ ଆମର କୋଉ ଇୟର ଅଛି?
ଏଟା ବି 2014ର ଗାଡ଼ି ଅଛି। 2014ର ଗାଡ଼ି ଅଛି, ଏକଦମ ଟପ୍ ଟୁ ବଟନ୍ ଏକଦମ ଅରିଜିନାଲ କଣ୍ଡିସନର, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆପଣ ନିଜେ ଦେଖିପାରିଥିବେ କେମିତି କଣ୍ଡିସନ ଅଛି, ଟାୟାରରୁ ନେଇକି ବଡ଼ିରୁ ନେଇକି ସବୁ ଜିନିଷ ଏକଦମ ପୁରା ବଢ଼ିଆ ଲୋଡେଡ୍ ଗାଡ଼ିରେ ଆପଣଙ୍କୁ ଆସିଯିବ। ମାନେ ୱାନ୍ ସଟ୍ରେ ଚଏସ୍ ହେବ, ଏମିତି ଗାଡ଼ି ଅଛି, ୱାନ୍ ସଟ୍ରେ ଆପଣଙ୍କୁ ଚଏସ୍ ହେବ। ତ ଏ ଗାଡ଼ି ଆପଣଙ୍କୁ ଆସିବ 5,50,000ରେ ଆସିବ।
5 50, 14ର, ଓନର ସିଙ୍ଗିଲ୍?
ଓନର ଆପଣଙ୍କୁ ସେକେଣ୍ଡ ଆସିବ।
Second owner.
ଆଜ୍ଞା।
ଆଉ ଆମର କହିବା ଯଦି ଦେଖନ୍ତୁ, ଗାଡ଼ି ଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଫାଇନାନ୍ସର ଭାଇଙ୍କଠୁ ଡିଟେଲ୍ସ ବୁଝି ଦିଅନ୍ତୁ। ଆଉ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି ଭାଇ?
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହିବ।
ଲାଇସେନ୍ସ ନେଇକି ସନ୍ଧ୍ୟାପୁର ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଦେଖିପାରିବେ। ଏଠି ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି। ଏଇଟା ଭାଇ ଆମର ଓନର୍ କେତେ ଅଛି?
ଏ ବି ଆପଣ ଫାର୍ଷ୍ଟ ଓନରରେ ଆସିବ। ଦେଖନ୍ତୁ, ଆମେ ଯେଉଁ ବୋଲେରୋ ଆଣୁଛୁ, ଆମ ପାଖରେ ମ୍ୟାକ୍ସିମମ୍ ପୁରା ଏକଦମ 100% ଫାର୍ଷ୍ଟ କି ସେକେଣ୍ଡ ଓନର ଆଣୁଛୁ, ହେଲା। ତ ଏ ବି ଗାଡ଼ି ଆପଣଙ୍କୁ ଫାର୍ଷ୍ଟ ଓନରରେ ଆସିବ। ଟାୟାର କଣ୍ଡିସନ୍ ଦେଖିଦିଅନ୍ତୁ, ଗାଡ଼ି ବଡି କଣ୍ଡିସନ୍ ଏକଦମ ଅରିଜିନାଲ। ଆପଣଙ୍କୁ 10 ବର୍ଷ, 11 ବର୍ଷ, 12 ବର୍ଷ ଗାଡ଼ି ବି ଆପଣଙ୍କୁ ଫୁଲ୍ ରିପେଣ୍ଟ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବନି, ଅରିଜିନାଲ। ଆମର ଏଇଟା ଗୋଟେ ଖାସିୟତ ଅଛି, ଆମେ ଭଲ ରେଟ୍ ଦେଇକି, ଆମେ ବାଛି ବାଛି ଭଲ ରେଟ୍ ଦେଇକି ଭଲ ଗାଡ଼ି ଆଣୁଛୁ। ଆମେ ଏମିତି ନାହିଁ କି ଏକଦମ ଯେ ଶସ୍ତା, ମାନେ ଶସ୍ତାରେ ଆଣିବା ପାଇଁ ଏକଦମ ଖତରା ଗାଡ଼ି ଆଣିକି ହୀନସ୍ତା ନ ହୁଅନ୍ତୁ।
ମାନେ ଶସ୍ତାରେ ହୀନସ୍ତା ନ ହୁଅନ୍ତୁ, ନାଇଁ?
ଦେଖନ୍ତୁ, ଆପଣଙ୍କୁ ମାର୍କେଟରେ 50,000, 60,000 ଟଙ୍କାରେ ବି କମ୍ରେ ମେ ବି ଗାଡ଼ି ମିଳିଯିବ, ଯେଉଁଟା ରିପେଣ୍ଟ ହେଇଥିବ, କାମ ବାଲା ଗାଡ଼ି ହେଇଥିବ। ଆପଣ 50-60 ହଜାର ଟଙ୍କା, ଆପଣ 5 ଲକ୍ଷ 50ରେ ଗାଡ଼ି ନ ନେଇକି ମେ ବି ଆପଣ 5 ଲକ୍ଷ ପ୍ରିଫର କରିକି, ହଁ, ଗାଡ଼ି ତ ଭଲ କାମ ହେଇଛି, ନେଇକି ପଳେଇବେ। କିନ୍ତୁ ୱେଲ୍ଡିଂ ହେଇଥିବା ଗାଡ଼ି, ଯେଉଁଟା ୱେଲ୍ଡିଂ ହେଇକି ରିପେଣ୍ଟ ହେଇକି ଗାଡ଼ି ଠିଆ ହେଇଥିବ, ଯେଉଁ ଆଫ୍ଟର ମାର୍କେଟ ଯେଉଁ କଲର୍, ସେ ଯେଉଁ ମଟେରିଆଲ ୟୁଜ୍ ହେଉଛି, କଷ୍ଟ କଟିଂରେ ଯେଉଁ ଡିଲର ମାନେ ୟୁଜ୍ କରୁଛନ୍ତି ଆଉ ମଟେରିଆଲ କ୍ୱାଲିଟି ୟୁଜ୍ କରୁଛନ୍ତି, ଆପଣଙ୍କୁ ବେଶୀ ନାହିଁ 3 ମାସ 4 ମାସ ପରେ ସେଇ ହାଲତ ସେମ୍।
ଆଉ ବହୁତ ବିପଜ୍ଜନକ ସେ ଗାଡ଼ି ହେଇଯିବ ଆପଣଙ୍କ
ହଁ, ତ ଆମେ ଭଲ ଗାଡ଼ି ଆଣିବା, ଭଲ ପ୍ରାଇସ୍ ଦେଇକି ଆଣିବା, କଷ୍ଟମର ଯେମିତି ସାଟିସ୍ଫାଏ, ମାନେ ସାଟିସ୍ଫାଏ ହେଇକି ରୁହନ୍ତୁ। ଆଉ ସେଇ ଜିନିଷ ପାଇଁ ହିଁ ଆମ ସିଫ୍ଟିଂ ଗିୟର୍ସ ବଢ଼ି ବଢ଼ି ଚାଲିଛି, କାହିଁକି ନା ଆମର ଭଲ ରେଫରେନ୍ସ ଆସୁଛନ୍ତି କଷ୍ଟମର, ସେତିକି ସାଟିସ୍ଫାକ୍ସନ୍ ରହୁଛି, ତ ରେଫରେନ୍ସରେ କଷ୍ଟମର ବି।
ଆଉ ଗୋଟେ କଥା ଦେଖନ୍ତୁ, କମର୍ସିଆଲ ଗାଡ଼ିରେ କ'ଣ କହିବା, ସେଫ୍ଟିଟା ଟିକେ ଅଧିକ ଧ୍ୟାନ ରଖିବା କଥା, କାରଣ ଆପଣ ନିଜେ ଯିବା ସାଙ୍ଗରେ ଆଉ 10 ଜଣ କି 9 ଜଣଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି।
ସାଙ୍ଗରେ ନେଇକି ଯିବେ ଆଜ୍ଞା।
ଏଠି ବାରିପଦା ନମ୍ବର ଆଉ ଗୋଟେ ଅଛି। ଇଏ କେବେକାର ଅଛି ଭାଇ?
ଏଇଟା 2014ର ଗାଡ଼ି ଅଛି।
14। ଆଜି ପୁରା 11ରୁ ଷ୍ଟାର୍ଟ ହେଉଛି ନା?
ଆଜି ପୁରା 11ରୁ ନାଇଁ, ଆମ ପାଖରେ 10ରୁ ଅଛି ଗାଡ଼ି।
10ରୁ।
10ରୁ ଅଛି, ଏବେ ନାହିଁ, ଆସୁଛି, କାଲିଠୁ ଆଭେଲେବଲ୍।
କେତେରେ ଭାଇ ମିଳିଯିବ ସେଇଟା?
ସେଟା ଆପଣଙ୍କୁ 2,80,000ରେ ମିଳିଯିବ।
10ରୁ ନେଇ କେତେ ଜାଗା ଅଛି? 19?
10ରୁ ନେଇକି 2020 ଯାଏଁ ଆଭେଲେବଲ୍ ଅଛି।
10ରୁ 20।
ଯେବେ ବନ୍ଦ ହେଇଥିଲା।
Last manufacturing.
Manufacture 20 ଯାଏଁ ଅଛି ଆଭେଲେବଲ୍ ଗାଡ଼ି।
ଏ ବାରିପଦା ଗାଡ଼ିଟା ଭାଇ କେବେକାର ଅଛି?
ଏଇଟା 2014ର ଗାଡ଼ି ଅଛି।
ଓନର ସିଙ୍ଗଲ ଓନର ଅଛି?
ଏଇଟା ଆପଣଙ୍କୁ ସିଙ୍ଗଲ ଓନର ଆସିବ।
ଇଏ କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ 5 ଲକ୍ଷ 50 ରେଟ୍ ରଖାହେଇଛି। ପୁରା ଡିସକାଉଣ୍ଟ ପ୍ରାଇସ୍ ଆପଣଙ୍କୁ କହିଦେଉଛି, 5,20,000ରେ ମିଳିଯିବ 2014ର ଗାଡ଼ି।
ବ୍ୟାଟେରୀ କେମିତି ଅଛି?
ସବୁ ଗାଡ଼ିରେ ବ୍ୟାଟେରୀ ଆପଣଙ୍କୁ ମ୍ୟାକ୍ସିମମ୍ ଗାଡ଼ିରେ ନୂଆ ବ୍ୟାଟେରୀ ପାଇବେ।
ନୂଆ।
ମ୍ୟାକ୍ସିମମ୍ ଗାଡ଼ିରେ ନୂଆ ବ୍ୟାଟେରୀ ପାଇବେ। ଇଭେନ୍ if ଆମର ଯେଉଁ ୱାରେଣ୍ଟିରେ ଅଛି, ଆମେ ଗୋଟେ ମାସ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ବି ୱାରେଣ୍ଟି ଦେଉଛୁ।
ଇଲେକ୍ଟ୍ରୋନିକ୍ସ।
ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ବି ୱାରେଣ୍ଟି ଦେଉଛୁ। ଆମ 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ରହୁଛି, 15,000 କିଲୋମିଟର ଯେଉଁ ଗିୟର ବକ୍ସ ଉପରେ ରହୁଛି, ସେଇଟା 6 ମନ୍ଥ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହୁଛି। ଆଉ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ୱାନ୍ ମନ୍ଥର ୱାରେଣ୍ଟି ଦେଉଛୁ। ଯେତେବେଳେ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ସବୁଠାରୁ ବଡ଼ ମନରେ ମାନେ ଡର ଥାଏ, କେମିତି ଅଛି ଭିତର ଜିନିଷ, କେମିତି ଅଛି, କିଛି ଜିନିଷ ଆଡ଼ଜଷ୍ଟ ତ ନାହିଁ, କିଛି ଜିନିଷ bore, piston, timing chain ଫାଇମିଂ ଚେନ୍ କିଛି ଇଞ୍ଜିନ୍ ତ ଆପଣ ମେକାନିକ୍ ବି ଧରିକି ଆଣିବେ ତ କେଉଁ ଜିନିଷ ଆଡ଼ଜଷ୍ଟ କରିକି ଅଛି ତ ମେକାନିକ୍ କ'ଣ ଧରିଦେବ?
ଇଞ୍ଜିନ୍ ତ ଖୋଲିକି ଦେଖିପାରିବେନି ନା।
ସେ ତ ଖୋଲିକି ଇଞ୍ଜିନ୍ ଦେଖିବନି। ତ ସେ ଜିନିଷକୁ ଦୂର, ଆପଣ ପୁରା ଟେନସନ୍ ନେବେନି। ଆକ୍ସିଡେଣ୍ଟାଲ ଗାଡ଼ି ଯେହେତୁ ଆମେ ଅରିଜିନାଲ କଣ୍ଡିସନ୍ ଗାଡ଼ି, ମାନେ ରିପେଣ୍ଟ ହେଇଥିବା ଗାଡ଼ି ନୁହେଁ କି ୱେଲ୍ଡିଂ ହେଇଥିବା, ଡେଣ୍ଟିଂ ହେଇଥିବା ଗାଡ଼ି, ନନ୍ ଆକ୍ସିଡେଣ୍ଟାଲ ପ୍ରୁଫ୍ ଗାଡ଼ି, ପ୍ଲସ୍ ଆପଣଙ୍କୁ ୱାରେଣ୍ଟି ଇଞ୍ଜିନ୍ ଉପରେ ଆଉ ଗିୟର ବକ୍ସ ଉପରେ ଆପଣ ନେଇକି ଯିବେ।
ପୁଣି ୟୁଜ୍ଡ ଗାଡ଼ିରେ।
Used ଗାଡ଼ି, ହଁ।
ଏଠି ଆଉ ଗୋଟେ ଆମର ବାଲେଶ୍ୱର ନମ୍ବର ଅଛି, 9797। ଇଏ ଆମର ଫାଷ୍ଟ ନା ସେକେଣ୍ଡ ଓନର?
ଏଇଟା ଫାର୍ଷ୍ଟ ଓନରରେ ଆସିବ ଗାଡ଼ି।
ଇଏ କୋଉ 15 ନା 14?
2015ର ଗାଡ଼ି ଅଛି।
15ର କେତେ ରେଟ୍ ଆସିବ ଏଇଟା?
2015ର ଫାର୍ଷ୍ଟ ଓନର ଗାଡ଼ି ଅଛି, ଏକଦମ ଅରିଜିନାଲ ପେଣ୍ଟ, ପୁରା ପୁରା ଟପ୍ ଟୁ ବଟନ୍ ଅରିଜିନାଲ ପେଣ୍ଟରେ ଗାଡ଼ି ଆସିବ। ଗାଡ଼ିର ରେଟ୍ ରଖାହେଇଛି 6 ଲକ୍ଷ ଟଙ୍କା ରଖାହେଇଛି, 5 ଲକ୍ଷ 90ରେ ଫାଇନାଲ କରିବା ଏ ଗାଡ଼ି।
ସବୁ ସେଇ ଧରି ଚାଲନ୍ତୁ।
5 ଲକ୍ଷ 90।
ଲକ୍ଷ 80 90ରୁ ନେଇକି 2.5 ଲକ୍ଷ ପର୍ଯ୍ୟନ୍ତ ଫାଇନାନ୍ସ ହେଇଯିବ।
ଆପଣ 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ।
2ରୁ 2.5 ଲକ୍ଷ।
14, 13, 14, 15, 16 ଗାଡ଼ିରେ।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଯେତେବେଳେ ଆଜ୍ଞା?
Interest rate?
Interest ଆପଣଙ୍କୁ 10ରୁ 11% ଡିପେଣ୍ଡ ଅପନ୍ ପ୍ରୋଫାଇଲ୍।
ଫ୍ଲାଟ୍?
ହଁ, ଫ୍ଲାଟ୍ରେ। ଯଦି ଆପଣ ରିଡ୍ୟୁସିଂରେ ହିସାବ କରିବେ, ସେଟା ଅଲଗା ଆସିବ।
ଅଲଗା ଆସିବ।
ଅଲଗା ଆସିବ।
ଫାଇନାନ୍ସ ଭାଇକି ପଚାରି ଦିଅନ୍ତୁ, ଭାଇ ମୁଁ 2 ବର୍ଷ ପାଇଁ କରିବି, 3 ବର୍ଷ ପାଇଁ କରିବି, ଇଣ୍ଟରେଷ୍ଟ କେତେ ପଡ଼ିବ, ଚାର୍ଜେସ୍ ଅଛି, ତାଙ୍କୁ ପଚାରି ପାରିବେ।
3 ବର୍ଷ।
ଏଠି ଆଉ ଗୋଟେ ରାଉରକେଲା ନମ୍ବର ଅଛି। ଗାଡ଼ି କେମିତି ଅଛି ଭାଇ?
ସବୁ ଗାଡ଼ି ଆପଣ ଦେଖନ୍ତୁ, ସସ୍ପେନ୍ସନରୁ ନେଇକି ବଡି ସାଉଣ୍ଡରୁ ନେଇକି ସ୍ମୋକ୍ ସବୁ ଜିନିଷ ଚେକ୍ କରନ୍ତୁ। ଆମେ ମୁଁ କହିଲି ବା, ଆମେ ପୁରା ଭଲ କରି ଆମର ସବୁ ଗାଡ଼ି ଗୋଟେ ଗୋଟେ ପ୍ରତି ଗାଡ଼ି ଲିଫ୍ଟିଂରେ ଆମର ଗୋଟେ ମେକାନିକ୍ ରହିବା ନିହାତି ଜରୁରୀ। ଆମର ନିଜର ଏକ୍ସପିରିଏନ୍ସ ଅଛି। ଆଜି ପର୍ଯ୍ୟନ୍ତ ଆମେ ମିନିମମ୍ 450, ଏବେ ଏପର୍ଯ୍ୟନ୍ତ ଆମେ 456 ବୋଲେରୋ ବିକ୍ରି କରୁଛୁ।
9 ସିଟର ଖାଲି।
ଆଜି ଡେଟ୍ ମାନେ 2022ରୁ, 2022 ଡିସେମ୍ବରରୁ ଏଟା ହେଉଛି 2025 ଏପ୍ରିଲ ପର୍ଯ୍ୟନ୍ତ ଆମର 456 ବୋଲେରୋ ଏପର୍ଯ୍ୟନ୍ତ ସେଲ୍ କରୁଛୁ, ମାନେ 456 ବୋଲେରୋ ଲିଫ୍ଟିଂ ବି କରିଛୁ।
ଏପ୍ରିଲ।
ଆମର ବି ଯେତିକି ନଲେଜ ଅଛି ବୋଲେରୋ ଉପରେ, ପ୍ଲସ୍ ଆମେ ଗୋଟେ ମାନେ ୱେଲ୍ ଏକ୍ସପିରିଏନ୍ସ ମେକାନିକ୍ ଧରିକି ନେଇକି ଯାଉଛୁ। ତ ଗାଡ଼ି ଆପଣଙ୍କୁ କେଉଁ ଜିନିଷରେ କମ୍ପ୍ରମାଇଜ୍ ହେବନି। ଦେଖନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, କିଛି ଜିନିଷ ଆପଣଙ୍କୁ ଆସିବା ପରେ ଭାଇ ଏଟା ଖଡ଼ଖଡ଼ ହେଉଛି କି ଦର୍ଦ, ଏଟା ଢିଲା ଅଛି, ଏଟା ଟାଇଟ୍ ଅଛି, ମାଇନର ଜିନିଷ ଆପଣ ଆମକୁ ଲେଖେଇକି ମାନେ ଦେଖେଇକି ଯିବେ, ସେ ବି ଆମେ ଏଇଠୁ ମେଣ୍ଟେନ୍, ଆମେ ଇନ୍ ହାଉସ୍ ଟିମ୍ ମେକାନିକ୍ ଆଉ ଇଲେକ୍ଟ୍ରିସିଆନ୍ ଟିମ୍ ଆମେ ମେଣ୍ଟେନ୍ କରୁଛୁ। ଏଇଠୁ ହିଁ ରେଡ଼ି ହେଇକି ଯିବ, ଆପଣଙ୍କୁ ୱରି ହେବାର ନାହିଁ।
ଅପଡେଟ୍ କରିପାରିବେ। ରାଉରକେଲା ଗାଡ଼ିଟା କୋଉ ଇୟର୍ ଅଛି?
ଏଟା ବି 2015ର ଗାଡ଼ି ଅଛି, 15 ଲାଷ୍ଟ 16 ମଡ଼େଲ ଅଛି।
ରେଟ୍ କେତେ ଅଛି ଭାଇ?
ଏଟା ବି ଆପଣଙ୍କୁ ଆସିବ 6 ଲକ୍ଷ ଟଙ୍କା ଆସିବ।
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ଆସିବ। ଫର୍ଷ୍ଟ ଓନରରେ ଗାଡ଼ି ରହିବ, ଏକଦମ ଅରିଜିନାଲ ପେଣ୍ଟରେ ଗାଡ଼ି ରହିବ, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଜାଣିପାରିବେ ଗାଡ଼ି କଣ୍ଡିସନ କେମିତି। ଯାହା କହୁଛୁ ସେ ଜିନିଷ ଅଛି ନା ନାହିଁ, ଆପଣ ଆସିକି ନିଜେ ଦେଖନ୍ତୁ।
ଆଉ ଏପଟ ସାଇଡ଼୍ରେ ଯାହା ବି ଯେନ୍ କହିଲେ 35ରୁ 40ଟା, ଆପଣ ଆସିଲେ ନିଜେ ବି ଜାଣିପାରିବେ। ଏଠି ଆମର କହିବା ବଲାଙ୍ଗୀର ନମ୍ବରରେ ଅଛି ନା କି ଭାଇ?
ହଁ, ବଲାଙ୍ଗୀର ନମ୍ବରରେ ଅଛି, 7 ସିଟର ଅଛି, 2015ର ଗାଡ଼ି ଅଛି।
ପାୱାର ପ୍ଲସ୍ ନା ଖାଲି?
ଏଟା ପାୱାର ପ୍ଲସ୍ ମଡେଲ ଆସିବ ଆପଣଙ୍କୁ। ଏଟା SLX model ଆପଣଙ୍କୁ ଆସିବ। ଏ ଗାଡ଼ିର ରେଟ୍ ରଖାହେଇଛି 4,50,000 ଆସିବ।
Single owner?
ଏଟା ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି ଆସିବ।
ଇଏ ଗାଡ଼ି ଆମର କେତେ, 2.5 ବର୍ଷ ଫାଇନାନ୍ସ ହେବ ନା ଭାଇ କେତେ?
ଏଇଟା 3 ବର୍ଷ ଫାଇନାନ୍ସ ହେବ। ସବୁ ଗାଡ଼ି, ଯେତିକି ଗାଡ଼ି ଦେଖେଇଲି, 2013 ଗାଡ଼ି କେଉଁ କେଉଁ ଡିଷ୍ଟ୍ରିକ୍ଟରେ 2.5 ବର୍ଷ ଫାଇନାନ୍ସ କି 2 ବର୍ଷ ହେଇପାରେ, ନହେଲେ ସବୁ ଗାଡ଼ି ମିନିମମ୍ 3 ବର୍ଷ ଫାଇନାନ୍ସ ହେବ।
ଏ 7 ସିଟର କେତେ ଫଣ୍ଡିଂ ହେଉଛି?
ଏଇଟା ଆପଣଙ୍କୁ 15ର ଗାଡ଼ି ଅଛି, 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ, ଦେଢ଼ରୁ 2 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ।
7 ସିଟର 1.5 ଲକ୍ଷ, ଲକ୍ଷେ 70 80 ଦେଲେ ହେବ?
ହେଇଯିବ।
ତା ପାଖରେ ଆମର ନୂଆ BS6 Bolero ଅଛି। ଇଏ କେବେକାର?
ଏଇଟା 2022ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ଗାଡ଼ି ଅଛି, B4 model ଅଛି, BS6ର B4 model ଅଛି। ଏବେ ଆସିଛି ଗାଡ଼ି, କିଛି ଜିନିଷ ଆସେସରିଜ୍ ସବୁ ଲାଗିନି, ଆସେସରିଜ୍ ସବୁ ଲାଗିଯିବ। ଗାଡ଼ିର ରେଟ୍ ରଖାହେଇଛି 7,70,000।
ଇଏ ଗଡ଼ିଥିଲା କେତେ ଏଇଟା?
ଏ ଗାଡ଼ି ଆପଣଙ୍କୁ ଚାଲିଥିବ ମିଳିଯିବ, 86,000 କିଲୋମିଟର ଚାଲିଥିବ ମିଳିଯିବ।
ଯାଜପୁରର, ସେକେଣ୍ଡ ଓନର ଅଛି?
ନାଇଁ, ଫାର୍ଷ୍ଟ ଓନର ଆସିବ।
First owner.
First owner ଆସିବ।
ୟୁରିଆ ଫୁରିଆ ସବୁ ରେଡ଼ି ହେଇକି ଅଛି?
ସବୁ ରେଡ଼ି, ସବୁ ରେଡ଼ି।
ଆଉ ଆପଣଙ୍କର ଯଦି ପୁରା ନୂଆ ବୋଲେରୋ ଦରକାର, ସିଙ୍ଗଲ ପିସ୍ ଅଛି ନା ଆଉ ଅଛି?
ନାଇଁ, ଆହୁରି ଅଛି ଆମ ପାଖରେ। ଆପଣ କଣ୍ଟାକ୍ଟ କରନ୍ତୁ, ଆମର ଅଲଗା ସୋରୁମ୍ ଭୁବନେଶ୍ୱର ପାହାଡ଼ରେ ଅଛି, ସେଠି ହଁ, ଆଭେଲେବଲ୍ ରହୁଛି।
BS6 ବାଲା?
ଆପଣଙ୍କୁ ନିଓ ଆଭେଲେବଲ୍ ଅଛି 2000 Neo ବି ଆପଣଙ୍କୁ, ବୋଲେରୋର ସବୁ ମଡେଲ ଆଭେଲେବଲ୍ ଅଛି।
Bolero Neo?
ଆପଣ ନିଓ ପାଇଁ ବି ଯଦି ଦରକାର କ୍ୱେରି କରନ୍ତୁ। ବୋଲେରୋ ନିଓ ଅଛି, ହେଲା, ବୋଲେରୋ OR model ଅଛି, OD model ଅଛି, BS6 ଅଛି, SLX, ZLX ବି, SLE ବି ଆମ ପାଖରେ ଆଭେଲେବଲ୍ ହେଇଯିବ।
ତାପରେ ଆଉ ଗୋଟେ ପ୍ରାଇଭେଟ୍ ନମ୍ବର 9 ସିଟର, କୋଉ ଇୟର୍ ଅଛି ଭାଇ?
ଏଇଟା 2017 ସାର୍ପର ମଡେଲ ଅଛି। 17 ସାର୍ପ ଯେତେବେଳେ କହୁଛି ତ ମାନେ 2016 11 ମାସ କି 12 ମାସ ହେବ ଦରକାର। ତ ଏଇଟା 2016 ଡିସେମ୍ବରର ଗାଡ଼ି ଅଛି। 2017 ସାର୍ପର ମଡେଲ ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବରରେ ଅଛି। 7,30,000 ପ୍ରାଇସ୍ ଅଛି। ଆମେ ଆଫ୍ଟର ମାର୍କେଟ ପୁରା ଡିସକାଉଣ୍ଟ କରିକି ଏଟା ଫାଇନାଲ୍ ଆପଣଙ୍କୁ 6,70,000 ଦେବା।
670?
6 ଲକ୍ଷ।
ପ୍ରାଇଭେଟ୍ ଗୁଡ଼ା କେତେ ଫାଇନାନ୍ସ ହେଉଛି ନା ସେମ୍ ରହିବ?
ସେମ୍, ଲଗଭଗ ସେମ୍ ଫାଇନାନ୍ସ ହେଉଛି।
Same finance।
Same funding ହେଉଛି, ସେମ୍ ଫାଇନାନ୍ସ।
ଭୁବନେଶ୍ୱର ନମ୍ବର ଗାଡ଼ି କେତେଟା ଅଛି?
ଭୁବନେଶ୍ୱର ନମ୍ବର ଗାଡ଼ି ହଁ, ଚାରି ପାଞ୍ଚଟା ଗାଡ଼ି ଅଛି ଭୁବନେଶ୍ୱର।
ପାଞ୍ଚଟା ସାତଟା ଖଣ୍ଡେ ଥିବ।
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ନା କି ଆମର ଲୋକାଲରେ ଭଲ ଗାଡ଼ି ମିଳିବା ମୁସ୍କିଲ ଅଛି।
ଭଲ ଗାଡ଼ି।
ଭଲ ଗାଡ଼ି ତ ଆଭେଲେବୁଲ୍ ଅଛି। ଏଠି ବି ବୋଲେରୋ ମିଳୁଛି, ଏଠି ବି ଆପଣଙ୍କୁ ବୋଲେରୋ ମିଳୁଛି, କିନ୍ତୁ ଏତେ ଖାସ୍ ବଡି କଣ୍ଡିସନ୍। ବୋଲେରୋ ଗୋଟେ ଜିନିଷ ଦେଖିବାର ଅଛି ବଡି। ତ ଆମେ ଚାହୁଁନୁ ସେମିତି ଆଣିକି ଗ୍ୟାରେଜରେ ଠିଆ କରିକି କାମ କରିକି ପୁଣି ଲୋକ ଆସନ୍ତି ଏବେ, ସେମିତି ଗାଡ଼ି ବିକ୍ରି କରିବା ବି ବହୁତ ମୁସ୍କିଲ, କମିଟମେଣ୍ଟ ଦେବା ବି ବହୁତ ମୁସ୍କିଲ। ତ ଭଲ ଗାଡ଼ି ଆମେ ଚଏସ୍ କରିକି ଆଣୁଛୁ। ଯେମିତି ଏ ଯେଉଁ OD 02 number, ଏ ଯେଉଁ OD 02L ଅଛି, ଭୁବନେଶ୍ୱର ନମ୍ବର ଅଛି, ଗାଡ଼ି ଫୁଲବାଣୀର ଅଛି।
ଚାଲିଥିଲା ଫୁଲବାଣୀ?
ଫୁଲବାଣୀର ଅଛି।
ମାନେ ଆପଣ ଯେହେତୁ warranty
ଏଇଟା ଦେଖନ୍ତୁ, ଏଇଟା OD 02AE ଅଛି। ଆପଣଙ୍କୁ RC କାର୍ଡ଼ରେ ଆସିକି ଦେଖିବେ ତ ଓନର ଆଡ୍ରେସ୍ ମେନସନ୍ ରହୁଛି। ଏଇଟା OD 02 ଅଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। OD 02 ରାୟଗଡ଼ାରେ ଥିଲା ଗାଡ଼ି।
କି ଆପଣ ଯେହେତୁ ୱାରେଣ୍ଟି ଦେଉଛନ୍ତି, ମାନେ ସେମିତିଆ କଣ୍ଡିସନ ଗାଡ଼ି ଉଠେଇବାକୁ ପଡ଼ିବ?
ସେମିତି କଣ୍ଡିସନ ଗାଡ଼ି ଉଠେଇବାକୁ ପଡ଼ିବ।
ଇଏ କୋଉ ଇୟର୍ ଅଛି ଭାଇ ଏଇଟା?
ଏଟା ବି 17 ସାର୍ପର ମଡେଲ ଅଛି। ଫାର୍ଷ୍ଟ ଓନରରେ ଅଛି। ଏ ବି ଗାଡ଼ି ଆପଣଙ୍କୁ ଫାର୍ଷ୍ଟ ଓନରରେ ମିଳିଯିବ। ଗାଡ଼ିର ରେଟ୍ ଅଛି 7 ଲକ୍ଷ 20। ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ରେଟ୍ ଆସିବ, ପୁରା ଡିସକାଉଣ୍ଟ ସହିତ ଫୁଲ୍ ଆଣ୍ଡ ଫାଇନାଲ୍ 6,80,000ରେ ଆପଣଙ୍କୁ ଆସିଯିବ। ପାୱାର ଷ୍ଟେରିଂ ମଡେଲ ଆସିଯିବ।
ଛଅ ଅଛି ନା?
ଆଜ୍ଞା।
ଏଠି ଆଉ ଗୋଟେ ଯାଜପୁର ନମ୍ବରରେ 9 ସିଟର ଅଛି। ରେଟ୍ କେତେ ଅଛି ଭାଇ?
ଏଇଟା 2017ର ମଡେଲ ଅଛି। ଏ ବି ପାୱାର ଷ୍ଟେରିଂ ମଡେଲ ଆସେ। ଏପଟ ଲାଇନ୍ ପୁରା ପାୱାର ଷ୍ଟେରିଂ ଅଛି। ତ ଏ ବି ପାୱାର ଷ୍ଟେରିଂ ମଡେଲ ଆସିଯିବ ଆପଣଙ୍କୁ। 2017ର ଗାଡ଼ି ଅଛି, 7,40,000ରେ ମିଳିଯିବ।
Single owner?
ଆପଣଙ୍କୁ ସେକେଣ୍ଡ ଓନରରେ ଗାଡ଼ି ଆସିବ।
କଟକ ପ୍ରାଇଭେଟ୍ ନମ୍ବର। ଇଏ କେଉଁ ଇୟର?
ଏଟା ଏବେ ଫ୍ରେଶ୍ ଷ୍ଟକ୍ ଆଭେଲେବଲ୍ ଆସିଛି। ଆପଣ ଦେଖିପାରୁଥିବେ, ଏମିତି ଏମିତି କଣ୍ଡିସନରେ ଆମେ ଗାଡ଼ି ଆଣୁଛୁ, ଖାଲି ଆସେସରିଜ୍ ଲଗେଇ ଦେଇଛୁ। ପୁରା ଫ୍ରେଶ୍ ଷ୍ଟକ୍ ଅଛି। ଟଚଅପ୍ ଫଚଅପ୍ ହେନ୍ ତେନ୍ କିଛି ବି କିଛି ଜିନିଷ ନାହିଁ। ଯେମିତି ଆସିଛି, ଖାଲି ଆସେସରିଜ୍ ଲଗେଇକି ଠିଆ ଠିଆ କରିଛୁ। 2018 ଲାଷ୍ଟ 19ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଏ ଗାଡ଼ି 2018 ଲାଷ୍ଟ 19 ମଡ଼େଲ୍ ଅଛି। ଗାଡ଼ି ଆପଣଙ୍କୁ ଆସିବ 8,20,000ରେ ଆସିବ।
8.20।
8.20।
ତାପରେ ଏଠି OD 21, ଏଇଟା କେଉଁଠାରେ ଅଛି?
ଏଟା 2021 ହେଉଛି ଆପଣଙ୍କ ଜଗତସିଂହପୁର ନମ୍ବର ଗାଡ଼ି ଅଛି।
HSRP ହେବ?
ଏଟା ଆକ୍ଚୁଆଲି କମର୍ସିଆଲ ଥିଲା, ଆମେ ପ୍ରାଇଭେଟରେ କନଭର୍ଟ କରିଛୁ। ଗାଡ଼ିଟା ବୁକିଂ ହେଇଯାଇଛି। ଆକ୍ଚୁଆଲି ଯିଏ ନେବେ, ତାଙ୍କ ରିକ୍ୱାରମେଣ୍ଟ ଥିଲା କି ପ୍ରାଇଭେଟରେ ନେବେ, ତ ପ୍ରାଇଭେଟ ସେଇଥିପାଇଁ ଆମେ କନଭର୍ଟ କରିକି ସେ ନମ୍ବର।
18 ଥିଲା ନା କେବେକାର?
2018।
କେତେରେ ବୁକିଂ ହେଲା?
ଏଟା ଗାଡ଼ି ଗଲା 8 ଲକ୍ଷ 10ରେ।
8.10?
8.10।
ଆଉ ଏଇଟା କୋଉ ଇୟର ଅଛି?
ଏଇଟା 2018ର ଗାଡ଼ି ଅଛି।
ଇଏ କଳାହାଣ୍ଡି ଗାଡ଼ି ନା?
କଳାହାଣ୍ଡି ଗାଡ଼ି ଅଛି।
ଇଏ ରେଟ୍ ଭାଇ କେତେ ଅଛି?
ଏ ଗାଡ଼ି ଆପଣଙ୍କୁ ଆସିବ, 2018ର ଗାଡ଼ି ଅଛି। ଏ ଗାଡ଼ି ଆପଣଙ୍କୁ ଆସିବ, 8 ଲକ୍ଷ 20 ପ୍ରାଇସ୍ ରଖା ହେଇଥିଲା। ଏଇଟା ଡିସକାଉଣ୍ଟରେ 7,80,000। 17 ଗାଡ଼ି ପ୍ରାଇସ୍ରେ 2018 ଗାଡ଼ି ମିଳିଯିବ ଆପଣଙ୍କୁ।
ତା ପାଖରେ କଟକ ନମ୍ବରରେ ବି ଅଛି। ଏଇଟା ଆମର ଭାଇ କୋଉ ଇୟର ଥିଲା ଯେଉଁ ଆମର?
18, 2018।
ଓନର?
ଓନର ଆପଣ ଫାର୍ଷ୍ଟ ଆସିବ।
ଫାଷ୍ଟ। ଏଠି କଟକ ନମ୍ବରଟା ଭାଇ, ଗାଡ଼ି କୋଉ ଇୟର?
ଏ ବି ଏବେ ପୁରା ଏକଦମ ଫ୍ରେଶ୍ ଷ୍ଟକ୍ ଅଛି। 2017ର ଆଜି ହିଁ ଗାଡ଼ି ଆସିଛି। 2017ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ କଟକ ନମ୍ବରରେ ଆସିଯିବ। ଏ ଗାଡ଼ି ଆପଣଙ୍କୁ ଆସିବ 7,50,000ରେ ଆସିବ।
7.50?
7.50ରେ ଆସିବ।
ନା, ବୋଲେରୋ ଭାଇ ଏକ୍ସଚେଞ୍ଜ କେତେ କ'ଣ ହେଉଛି? ମାନେ ବୋଲେରୋ ଏକ୍ସଚେଞ୍ଜ କରିକି ଆଉ ଗୋଟେ ବୋଲେରୋ ନେଉଛନ୍ତି?
ହଁ, ବୋଲେରୋ ଏକ୍ସଚେଞ୍ଜ କରିକି ବୋଲେରୋ ନେଇପାରିବେ, କିନ୍ତୁ କଣ୍ଡିସନରେ ହେବା ଦରକାର ଅଛି।
ଏମିତିଆ କଣ୍ଡିସନ?
ହଁ, କି ଏମିତି କଣ୍ଡିସନ ନାହିଁ କି ଏମିତି ଆମେ ମ୍ୟାକ୍ସିମମ୍ ଆମେ କ'ଣ କରୁଛୁ, ଯେଉଁ ଗାଡ଼ି ଆମେ ଏକ୍ସଚେଞ୍ଜ କରିପାରୁନୁ, ଆମେ ରଖିପାରୁନୁ, ଆମେ କେମିତି ଏକ୍ସଚେଞ୍ଜ କରୁଛୁ? ଆମେ ଅଲଗା ଡିଲରକୁ କଣ୍ଟାକ୍ଟ କରିକି ସେମାନେ ଭ୍ୟାଲୁଏସନ୍ କରିକି ଗାଡ଼ି ନେଇକି ଯାଉଛନ୍ତି। ବୁଝିପାରିଲେ ତ? ଆମର ସିଷ୍ଟମ୍ ହିଁ ଏମିତି ଅଛି। କାହିଁକିନା ଆମର ଦେଖିଥିବେ, ଆମର ଲିମିଟେଡ୍ ମଡ଼େଲ ଆମେ ଡିଲ୍ କରୁଛୁ। ଆମେ ବୋଲେରୋ ଦେଖିବେ, ବୋଲେରୋ ଡିଲ୍ କରୁଛୁ, ଆମେ ସ୍କର୍ପିଓ ଡିଲ୍ କରୁଛୁ, ଆମେ ଅର୍ଟିଗା ଡିଲ୍ କରୁଛୁ କି ଡିଜାୟାର। ଆମେ କମର୍ସିଆଲ 7 seater commercial ସେଗମେଣ୍ଟରେ ହିଁ ଡିଲ୍ କରୁଛୁ।
9 seater to 7 seater.
ତ ଯେତେବେଳେ ଏକ୍ସଚେଞ୍ଜ ବାଲା କଷ୍ଟମର ଆସୁଛନ୍ତି, ଆମେ ତ ଫେରେଇ ପାରିବାନି କଷ୍ଟମରକୁ। ଆମେ ତାଙ୍କ ଗାଡ଼ି ଡିଲ୍ କରେଇବା, ଏକ୍ସଚେଞ୍ଜ କରେଇବା, କିନ୍ତୁ ଆମର B2B ଅଲଗା ଡିଲର ଅଛନ୍ତି, ଆସିକି ଭ୍ୟାଲୁଏସନ୍ କରିକି ରେଟ୍ ଦେଇକି ଯିବେ।
ଏଠି ବ୍ରହ୍ମପୁର ନମ୍ବରରେ ଗୋଟେ ଅଛି। ଇଏ ଭାଇ ଆମର ଓନର କେତେ ଅଛି?
ଏଇଟା ଫାର୍ଷ୍ଟ ଓନର ଆସିବ।
ରେଟ୍?
2019ର ଗାଡ଼ି ଅଛି।
19ର?
2019ର ଗାଡ଼ି ଅଛି।
ଇଏ ରେଟ୍ କେତେ ଅଛି?
ଏ ଗାଡ଼ି ଆପଣଙ୍କୁ ଆସିଯିବ 8,80,000ରେ ଆସିବ।
8.80।
ପୁରା original paint, top to bottom original paint, tyre fire ପୁରା ବଡି ଚାଙ୍ଗା। ଗାଡ଼ି ଆପଣଙ୍କୁ 8,80,000ରେ ଆସିବ।
ତାପରେ କହିବେ, ନାଇଁ, ମୋର ଏତେ ବଜେଟ୍ ହଉନି, ଗୋଟେ ମାରୁତି ସୁଜୁକି ନେବା ପାଇଁ ଯାଉଛି। ଇକୋ ସିଙ୍ଗଲ ପିସ୍ ଅଛି ଆମର ଅନୁଗୁଳ ନମ୍ବର, 7 ସିଟର ଆମର ହେଇଯାଇଛି ନା କମ୍ପାନୀର?
କମ୍ପାନୀ 7 ସିଟର ଅଛି। 7 ସିଟର ଇକୋ ଆସିବ, 2019 ନଭେମ୍ବରର ଗାଡ଼ି, 19 ଲାଷ୍ଟ 20 ମଡ଼େଲ ଅଛି। ପୁରା ବେଷ୍ଟ ପ୍ରାଇସ୍ରେ, ଆପଣ ମାର୍କେଟରେ ଏ ପ୍ରାଇସ୍ରେ ପାଇବା ମୁସ୍କିଲ ଅଛି, 3,40,000।
3.40?
3.40ରେ।
ଆଉ ଇଏ ଆମର କେତେ ଗଡ଼ିଛି?
ଗାଡ଼ି ଚାଲିଥିବା ମିଳିଯିବ, 60,000 କିଲୋମିଟର ଚାଲିଥିବା ମିଳିଯିବ।
ଡିପି କେତେ ଲାଗିବ ଏଇଟା?
ଡିପି ଆପଣଙ୍କୁ 2 ଲକ୍ଷ ଫାଇନାନ୍ସ, ଲକ୍ଷରୁ 1.5 ଲକ୍ଷ ଭିତରେ ଲାଗିବ।
ଆଉ ଭାଇ, ଯଦି ଆମର କ୍ୟାସ୍ ନେଉଛନ୍ତି ଗାଡ଼ି ଟ୍ରାଞ୍ଜାକ୍ସନ୍ କରିବା ପାଇଁ କେମିତି କ'ଣ? କ୍ୟାସ୍କୁ ଛାଡ଼ିଦେଲେ ଆଉ
ଆପଣ କ୍ୟାସ୍ରେ, ବ୍ୟାଙ୍କ ୱାର୍କିଂ ଟାଇମ୍ରେ କ୍ୟାସ୍ରେ ଗାଡ଼ି ନେଇପାରିବେ, ଚେକ୍ରେ ଗାଡ଼ି ନେଇପାରିବେ କି ଆପଣ NEFT କରିପାରିବେ, RTGS ଆମ ପିଲା ଯାଇକି RTGS ବ୍ୟାଙ୍କରେ କରିପାରିବେ। ତ ସବୁ ପ୍ରକାର ସବୁ ମୋଡ଼ ଅଫ୍ ପେମେଣ୍ଟର ସୁବିଧା ଅଛି।
ଚେକ୍ ଯଦି ଦେଉଛନ୍ତି, କ୍ଲିୟର ହେଲା ପରେ ନେବେ ଗାଡ଼ି, ନାଇଁ କି?
ଆଜ୍ଞା, ବ୍ୟାଙ୍କିଂ ଆୱାରରେ ହିଁ ଆସନ୍ତୁ।
ତାପରେ ଏଠି ଆମର ଏସ୍ୟୁଭିଟି ନାହିଁ। ତାପରେ ଏଠି ଆହୁରି ଆମର ନୂଆ ଜାଗା ଟିକେ ଏକ୍ସଟେଣ୍ଡ ହେଇଯାଇଛି, ସେଥିପାଇଁ 9 ସିଟର କଲେକ୍ସନ୍ ବି ଦେଖିବା ପାଇଁ ମିଳିବ। ତା ସାଙ୍ଗେ ଅଲଗା ଗାଡ଼ି ବି କିଛିଟା ରହୁଛି ଆପଣଙ୍କର। 70ରୁ 80% 9 ସିଟର ବୋଲେରୋ ରହୁଛି। ୱାଗନର ହ୍ୱାଇଟ୍ କଲର୍ ଅଛି, 1200 ନା 1000 ଅଛି ଭାଇ?
ଏଇଟା 1000 CC ଅଛି, 1 ଲିଟର ଇଞ୍ଜିନ୍ ଅଛି, 2021ର ଗାଡ଼ି ଅଛି। ଗାଡ଼ିର ରେଟ୍ ଅଛି, ପୁରା top to bottom original condition, 52,000 with service record ଚାଲିଥିବା ଗାଡ଼ି ମିଳିଯିବ ଆପଣଙ୍କୁ। ଗାଡ଼ି ଆପଣଙ୍କୁ ଆସିଯିବ ଏଇଟା 4,80,000ରେ ଆସିବ।
ପେଟ୍ରୋଲ ମାନୁଆଲ୍ ଅଛି?
ପେଟ୍ରୋଲ ମ୍ୟାନୁଆଲ୍ ଆସିବ।
ଇଏ ଆମର ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ 20ର mileage.
Single owner?
First owner.
ଗଡ଼ିଥିଲା କେତେ?
ଗାଡ଼ି 52,000 with service record.
DP?
Car ଗାଡ଼ି ଯାହା ଅଛି ଆମ ପାଖରେ, ତାର ସର୍ଭିସ୍ ରେକର୍ଡ ଆପଣ ନେଇପାରିବେ।
ଡିପି ଭାଇ କେତେ ଲାଗିବ?
ଡିପି ଆପଣଙ୍କୁ ସେ ଲକ୍ଷେ 80,000ରୁ ଲକ୍ଷେ ଭଳିଆ ଦିଅନ୍ତୁ, ହେଇଯିବ।
ତାପରେ ଫ୍ଲୁଇଡ଼ିକ୍ ଭର୍ନା ଡିଜେଲ ଅଛି ନା କ'ଣ ଅଛି?
ହଁ, ଫ୍ଲୁଇଡ଼ିକ୍ ଭର୍ନା 1.6 SX ଅଛି, ଛଅଟା ଗିୟର ବାଲା ଟପ୍ ମଡେଲ ଗାଡ଼ି ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଅଛି। 2014ର ଭର୍ନା ଅଛି, ଆପଣଙ୍କୁ 2012 ପ୍ରାଇସ୍ରେ କ୍ୟାସ୍ରେ ଦେବି।
କେତେ ଆସିବ?
2014ର ଭର୍ନା ଅଛି, ମାର୍କେଟ ରେଟ୍ ତ ଚାଲିଛି 4 ଲକ୍ଷ, 4 ଲକ୍ଷ 50। ସିଫ୍ଟିଂ ଗ୍ୟାସ୍ ଆସନ୍ତୁ, କ୍ୟାସ୍ରେ ଦିଆହେବ ଗାଡ଼ି 3,35,000।
ଫାଇନାଲ?
ଫାଇନାଲ 3,35,000ରେ ଆପଣ 14ର ଭର୍ନା ନେଇକି ଯାଇପାରିବେ।
ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହବନି, ଯେହେତୁ ମ୍ୟାନୁଫ୍ୟାକ୍ଚରିଂ 12 ଅଛି, ଫାଇନାନ୍ସ ହବନି, କ୍ୟାସ୍ରେ ନେଇକି ଯିବାକୁ ପଡ଼ିବ।
ଆଉ ଆମର କହିବା ସିଙ୍ଗିଲ ଓନର ନା କ'ଣ ଅଛି?
ଏଇଟା ସେକେଣ୍ଡ ଓନରରେ ଆସିବ, 2012 14ର ଗାଡ଼ି ଅଛି। 3 ଲକ୍ଷ 35, ରାଉଣ୍ଡ କରିଦେବା, 3 ଲକ୍ଷ 30 ଫାଇନାଲରେ ଦେଇଦେବା।
3.30?
3.30ରେ ଫାଇନାଲରେ ଦେଇଦେବା।
ଏର୍ଟିଗା ଗୋଟେ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି। ଇଏ 5 ସ୍ପିଡ୍ ବାଲା ନା 6 ସ୍ପିଡ୍ ବାଲା?
ନା, ଏଇଟା 5 ସ୍ପିଡ୍ ବାଲା, VXI smart hybrid model ଆସିବ ଏଇଟା।
ମାଇଲେଜ ଆକ୍ଚୁଆଲି କେତେ ଆସିବ ଭାଇ?
ମାଇଲେଜ ଆପଣଙ୍କୁ ଏଇଟା 16-17ର ମାଇଲେଜ ବାହାର କରିକି ଦେବ।
କି ସ୍ମୁଥ୍ ଲାଗିବ ଚଲେଇବା?
ସ୍ମୁଥ୍ ଲାଗିବ ଚଲେଇବାକୁ, 16-17 ଇଜିଲି ମାଇଲେଜ ବାହାର କରିକି ଯିବ। ଯେହେତୁ SHVS model ଅଛି, ସ୍ମାର୍ଟ ହାଇବ୍ରିଡ୍ ଅଛି, ଆପଣ 16-17 ମାଇଲେଜ ପାଇବେ। ଆଉ ଭଲ ପ୍ରାଇସ୍ରେ ଏ ଗାଡ଼ିଟା ନେଇକି ଯାଇପାରିବେ। 2021ର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ 21ର ଗାଡ଼ି ମାର୍କେଟରେ ଦେଖନ୍ତୁ, 8 ଲକ୍ଷ 80, 9 ଲକ୍ଷରେ ଆପଣଙ୍କୁ ପାଇବ। ସିଫ୍ଟିଂ ଗିୟର୍ସ ଆସନ୍ତୁ, 8 ଲକ୍ଷ 10 ହଜାରରେ ମିଳିବ ଏ ଗାଡ଼ି।
8.10?
8.10ରେ ମିଳିବ।
କେତେ ଡିପି ଦେଲେ କରିଦେବେ?
ଆପଣ 1.5 ଲକ୍ଷ ଦିଅନ୍ତୁ, ହେଇଯିବ।
1.5 ଲକ୍ଷରେ?
1.5 ଲକ୍ଷରେ ହେଇଯିବ।
ଆରାମସେ ହେଇଯିବ, 4-5 ବର୍ଷ ଫାଇନାନ୍ସ ହବ।
ଆଜ୍ଞା।
ତା ପାଖରେ ଏଠି 9 ସିଟର ସ୍କର୍ପିଓ ଦେଖିପାରୁଥିବେ, ବ୍ରହ୍ମପୁର ନମ୍ବର ଅଛି।
ଏଇଟା S10 model ଅଛି।
S10 ଅଛି, seven
fresh stock ଅଛି, ଗାଡ଼ି ଆସିଛି, ପଲିସ ଫଲିସ ଧୁଆ ଧୁଇ କିଛି ହେଇନି। ମାନେ କାଲି ଆମର ଚାରି ପାଞ୍ଚଟା ଗାଡ଼ି ହିଁ ଆସିଛି, କାଲି ହିଁ ଆମର ଚାରି ପାଞ୍ଚଟା ଗାଡ଼ି ଆରାଇଭ୍ ହେଇଛି। ତ ଆପଣ ଦେଖିପାରୁଥିବେ, ଗାଡ଼ି ଧୁଆ ଧୁଇ ବି ହେଇନି, ପୁରା ଏକଦମ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଟପ୍ ଟୁ ବଟନ୍ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। 2016ର S10 model ଅଛି, ଆପଣଙ୍କୁ 8,70,000ରେ ଆସିବ ଏଇଟା।
8.70?
8.70ରେ, 6 ଲକ୍ଷ ଭଳିଆ finance ହେଇଯିବ।
single owner ଅଛି?
ଏଇଟା ଆପଣଙ୍କୁ ସେକେଣ୍ଡ ଓନରରେ ଆସିବ।
ସେକେଣ୍ଡ ଓନର, କେତେ ରନିଂ ହେଇଛି ଭାଇ?
ଏଇଟା ଆପଣଙ୍କୁ 86,000, 80ରୁ 85,000 ଭିତରେ ରନିଂ ହୋଇଥିବା ଗାଡ଼ି ମିଳିବ।
ଅଏଲ୍ ହେରିକା ଆଧରେ ଚେଞ୍ଜ କରିଦେବେ?
ସବୁ ଗାଡ଼ିରେ ଫାର୍ଷ୍ଟ ସର୍ଭିସିଂ ମ୍ୟାଣ୍ଡେଟରୀ, ସବୁ ଗାଡ଼ି ଉପରେ 30,000 କିଲୋମିଟର।
ଭାଇ, ବୋଲେରୋ ତ କହିଲେ ଆମର ମେଣ୍ଟେନାନ୍ସ କମ୍, ଆର କେମିତିଆ କ'ଣ?
ଆର ବି ଦେଖନ୍ତୁ, ଏମହକ୍ ଗାଡ଼ିର ବି ମେଣ୍ଟେନାନ୍ସ ଭଲ, କିଛି ଏମିତି ଅସୁବିଧା ନାହିଁ। ସେଇଥିପାଇଁ ମାର୍କେଟରେ ଯେଉଁ ଯେଉଁ ଗାଡ଼ି ଚାଲୁଛି, ମାନେ ଦେଖିବେ ସ୍କର୍ପିଓ ହେଇଗଲା, ବୋଲେରୋ ହେଇଗଲା, ଇନୋଭା ହେଇଗଲା, ଆର୍ଟିଗା ହେଇଗଲା, ଏସବୁ ଗାଡ଼ି ମାର୍କେଟରେ ଏଇଥିପାଇଁ ଭଲ ଚାଲୁଛି, ଡିଜାୟାର ହେଇଗଲା, ଏସବୁ ଗାଡ଼ି ମାର୍କେଟରେ ଏଇଥିପାଇଁ ଚାଲୁଛି, ଆର ଆଫ୍ଟର ମାର୍କେଟ ମେଣ୍ଟେନାନ୍ସ କମ୍ ଅଛି, ହେଲା। ତ ଏଇ S10 ଭଳିଆ ଗାଡ଼ି ଏକଦମ ଦମଦାର ଗାଡ଼ି, ଟପ୍, ମାନେ ସେତେବେଳେର 2016-17ର ଏଇଟା ଟପ୍ ମଡ଼େଲ। ଏବେ ତ S11 ଆସିଯାଇଛି, ସେତେବେଳର ଟପ୍ ମଡ଼େଲ ଗାଡ଼ି ଅଛି।
କନଭର୍ଟ ବି କରିପାରିବେ କିଛି?
ହଁ, ସେତେବେଳେ ବି ମାନେ ବେଶୀ କିଛି ଚେଞ୍ଜେସ୍ ନାହିଁ, S11 S10ରେ ବେଶୀ କିଛି ଚେଞ୍ଜେସ୍ ନାହିଁ। ସେଟା 6 ସ୍ପିଡ଼ରେ ଆସିଛି, ଏଇଟା 5 ସ୍ପିଡ଼ ଅଛି। ଆଉ ଆପଣଙ୍କୁ ଏ ଗାଡ଼ି ଦେଖନ୍ତୁ, ନୂଆ ଆସୁଥିଲା ସେତେବେଳେ 16,50,000ରେ S10। ତ ଏଇଟା ଆପଣଙ୍କୁ ଏବେ 8 ଲକ୍ଷ 60-70 ହଜାରରେ ଆଭେଲେବୁଲ୍ ହେଇଯାଉଛି।
ଫିଫ୍ଟି ପରସେଣ୍ଟ ଡିପ୍ରେସିଏସନ୍ ମିଳିଯିବ।
50% ଡିପ୍ରିସିଏସନ୍ରେ ମିଳିଯାଉଛି।
ୟାର 4 ବର୍ଷ ଫାଇନାନ୍ସ ହବ ନା କେତେ?
ହଁ, 4 ବର୍ଷ ବି ଫାଇନାନ୍ସ କରିପାରିବା।
9 ସିଟର ସ୍କର୍ପିଓ ବି ଅଛି ସାଇଡ଼ରେ।
ହଁ, 9।
ଇଏ S3 ଅଛି ନା କ'ଣ ଅଛି?
ଇଏ S3 ଅଛି। ପୁରା ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ି ବମ୍ପର ଟୁ ବମ୍ପର ଦେଖନ୍ତୁ, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, କୋଉଠି କିଛି ଆପଣଙ୍କୁ ନେଇକି କିଛି କରିବାର ନାହିଁ। ସର୍ଭିସ୍ ହିଷ୍ଟ୍ରି ମେଣ୍ଟେନ୍ ଗାଡ଼ି ଅଛି, 80,000 କିଲୋମିଟର ଚାଲିଥିବା ଗାଡ଼ି ଅଛି।
କୋଉ year?
2021 ଲାଷ୍ଟ, 22ର ଗାଡ଼ି ଅଛି।
ୟୁରିଆ ପଡ଼ୁଛି?
ହଁ, ୟୁରିଆ ମଡ଼େଲ ଅଛି ଏଇଟା। ଇଏ ଆପଣଙ୍କୁ ଆସିଯିବ, ଆର ରେଟ୍ ଅଛି 10,40,000 ଅଛି।
10.40?
10.40।
2.5 ଲକ୍ଷ ଲାଗିବ ନା କେତେ?
2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟରେ ହେଇଯିବ।
3 ଲକ୍ଷ, 3.5 ଲକ୍ଷ ଦେଲେ ଠିକ୍ ଠାକ୍ ପଡ଼ିବ ଗୋଟେ, ନାଇଁ କି?
ହଁ।
25ରୁ 30% ଡାଉନ୍ ପେମେଣ୍ଟ ଦେଲେ ଠିକ୍ ଠାକ୍ EMI ବି ଆସିବ ଭାରି। ଆଉ ତଥାପି ଇନକମ୍ କେତେ କରିବ ଭାଇ, ସ୍କର୍ପିଓ ନେଇଗଲେ ଯଦି 9 ସିଟର ମାସକୁ?
ଦେଖନ୍ତୁ, ଏସବୁ ଗାଡ଼ି ଯେମିତି ମାନେ ଗଭର୍ଣ୍ଣମେଣ୍ଟ ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟ ହେଇଗଲା, ଏବେ PCRରେ ଲାଗୁଛି ଗାଡ଼ି, ଏବେ ସବୁ ଜାଗାରେ ଏଇ S3 ମଡ଼େଲର ଡିମାଣ୍ଡ ରହୁଛି, ବୁଝିପାରିଲେ? ଆଉ ଯାହା ବି ହେଲେ ଯଦି ଆପଣ ଲୋକାଲ ବର୍ଡ଼ରରେ ବି ଦେଖୁଛନ୍ତି, ତ ରେଲୱେ ଫେଲୱେରେ ଆଉ ବୋଲେରୋ 9 ସିଟର ସବୁ ଲାଗୁନି, ଏଇ S3 9 ସିଟର ଲାଗୁଛି, ହେଲା। ତ ଆପଣଙ୍କୁ ଏ ଗାଡ଼ିର ଟେଣ୍ଡର ଯେଉଁ ମିଳୁଛି, 45,000ର ମନ୍ଥଲି ଟେଣ୍ଡର ମିଳୁଛି, ଯେଉଁଥିରେ ଡ୍ରାଇଭର ଓନରର ରହିବ, ପ୍ଲସ୍ ତା ଉପରେ ଡିଜେଲ ରହୁଛି। ତାପରେ ଯଦି ଆପଣ ଭଡ଼ା କଥା କହିବେ, ତ 9 ସିଟର ଗାଡ଼ି ଅଛି। 9 ସିଟରରେ ତ ବୋଲେରୋ ବନ୍ଦ ହେଇଯାଇଛି। ଏବେ ବୋଲେରୋ ପରେ ଅପକମିଂ ଯେଉଁଟା ଚାଲିବ, ଏଇ ମଡ଼େଲ ହିଁ ଚାଲିବ। କ୍ଲାସିକ୍ ଚାଲିବ କି S3 ଚାଲିବ, ଯାହା ଅଛି ଏଇ ମଡ଼େଲ ହିଁ ଚାଲିବ।
ତାପରେ 9 ସିଟର ଏଠି ଆଉ ଗୋଟେ, ଇଏ କେଉଁ କେବେକାର ଅଛି ଭାଇ?
ଏ 19ର ଗାଡ଼ି ଅଛି।
19ର କେତେଟା ମଡ଼େଲ ଅଛି ଭାଇ ଆଭେଲେବୁଲ୍?
ଆମ ପାଖରେ 19ର, ଖାଲି 19ର ଗାଡ଼ି ଛଅଟା ସାତଟା ଆଭେଲେବୁଲ୍ ଅଛି।
ଏ ସିଙ୍ଗିଲ୍ ଓନର ଅଛି?
ଏଇଟା ଫାର୍ଷ୍ଟ ଓନର ଆସିବ ଆପଣଙ୍କୁ।
ଏ ରେଟ୍ କେତେ ଅଛି?
ଏ ଆପଣଙ୍କୁ ଗାଡ଼ି ଏକଦମ top to bottom original condition, 8 ଲକ୍ଷ 80 ପ୍ରାଇସ୍ ଥିଲା, ପୁରା ଡିସକାଉଣ୍ଟ ଅଫରରେ ଦେବି 8 ଲକ୍ଷ 30ରେ।
8 ଲକ୍ଷ 30?
8 ଲକ୍ଷ 30ରେ ଦେବି।
19ର ନାଇଁ?
19ର ଗାଡ଼ି, ଫାର୍ଷ୍ଟ ଓନର ବି ମିଳିଯିବ ଆପଣଙ୍କୁ।
ଆଉ ଆମର କହିବା ଏଠି ଆପଣ ଦେଖିପାରୁଥିବେ, ବୋଲେରୋ ଆହୁରି ତିନିଟା ଅଛି, ଦେଖିବା। କଳାହାଣ୍ଡି ନମ୍ବର ଆଉ ଗୋଟେ ଅଛି। ଇଏ କେବେକାର?
ଏଇଟା 2016ର ଗାଡ଼ି ଅଛି, ଫର୍ଷ୍ଟ ଓନର୍ ଅଛି, ପାୱାର ଷ୍ଟେରିଂ ଅଛି। ଗାଡ଼ି ପୁରା ଏକଦମ ଜବରଦସ୍ତ କଣ୍ଡିସନ, ପୁରା ଟପ୍ ଟୁ ବଟମ୍ ପୁରା ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। କଲର୍ ଫଲର୍ କେଉଁଠି ଆପଣ ହେଇଥିବ ପାଇବେନି ଗାଡ଼ି। ଗାଡ଼ି ଆପଣଙ୍କୁ ଏ ଗାଡ଼ି ଆସିଯିବ, ଓନ୍ଲି ଆପଣଙ୍କୁ ଆସିଯିବ 7,10,000ରେ ଆପଣଙ୍କୁ ମିଳିଯିବ।
16ର ଗାଡ଼ି।
16ର।
ସାଇଡ଼୍ରେ ଆଉ ଗୋଟେ ଅଛି ବୋଲେରୋ, ଏଇଟା କେବେକାର?
ଏଇଟା 2018ର ଗାଡ଼ି ଅଛି, 18 ସେପ୍ଟେମ୍ବରର ଗାଡ଼ି ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିବ 8 ଲକ୍ଷ 20 ଅଛି, ଡିସକାଉଣ୍ଟ କରିକି ଦେଇଦେବା 7 ଲକ୍ଷ।
ଫାଷ୍ଟ ଓନର, ଅପଡେଟ୍ ବି ହେଇଛି ସବୁ।
ଅପଡେଟ୍ ବି ହେଇଯାଇଛି, 7 ଲକ୍ଷ 80ରେ ଦେଇଦେବା।
ଆଉ ବଜେଟ୍ ଭିତରେ ସେଇଟା ଅଛି?
ବଜେଟ୍ ଭିତରେ ଗାଡ଼ିଟା ଏବେ ଆରାଇଭ୍ ମାନେ ଆସିକି ପହଞ୍ଚିଛି।
10ର ଯୋଉଟା କହୁଥିଲେ?
ଏଇଟା 10ର ଗାଡ଼ି ଅଛି।
10ର।
ହଁ, 10ର ଗାଡ଼ି ଅଛି। ହାର୍ନର ଲିକରିଂ ହେବ। ଦେଖନ୍ତୁ, ବଡି କୋଉଠି ଖାଇଥିବା, ଖାଇଯାଇଥିବି, ରଷ୍ଟିଂ ହେଇଯାଇଛି, କିଛି ଲାଗୁଛି ଆପଣଙ୍କୁ?
ଓନର ଯେମିତିଆ ଥିଲା ସେମିତି।
ସେମିତି ଆସିକି ଠିଆ ହେଇଛି। ଆପଣ ଖାଇଯାଇଛି ଗାଡ଼ି, ୱେଲ୍ଡିଂ ହବ କି ରଷ୍ଟିଂ ଫଷ୍ଟିଂ ଦେଖାଉଛି। କଲର୍ ଯେହେତୁ 10ର ଗାଡ଼ି ଅଛି, ଆଜିକୁ 15 ବର୍ଷ ହେଇଗଲେ କଲର୍ କଲର୍ ଫେଡେଡ୍ ହେଇଯାଇଛି, ଖାଲି ହାର୍ନର ଲିକରିଂ ହେଇକି କଲର୍ଟା ଫେଡ୍ ହେଇଯାଇଛି, କଲର୍ଟା ଉଠା ହବ।
ଆର୍ ଟାଇମ୍ ହେଇଗଲାଣି ଆଉ।
କିନ୍ତୁ ଦେଖନ୍ତୁ କୋଉ କୋଉ କଣ୍ଡିସନ ଗାଡ଼ି।
ଆର୍ ଆର୍ କ'ଣ ଭାଇ କରିକି ଦେବେ?
ହଁ, କଲି କରିକି ଦିଆ।
କେତେରେ ଦେବେ?
ଏଇଟା ଆର୍ ଆର୍ କରିକି 2,80,000ରେ ଆସିବ।
ଫାଇନାଲ?
ଫାଇନାଲ।
ଆଉ ଆଗକୁ କୋଉ ମଡ଼େଲ ଆସିବାର ଭାଇ? ସ୍କର୍ପିଓ ବା କ୍ଲାସିକ୍ ଘରେ ଆସିବାର ଅଛି?
ଅଛି, ଆଭେଲେବୁଲ୍। କ୍ଲାସିକ୍ ଆଭେଲେବୁଲ୍ ଅଛି, ନିଓ ଆଭେଲେବୁଲ୍ ଅଛି, ଇନୋଭା କ୍ରିଷ୍ଟା ଆଭେଲେବୁଲ୍ ଅଛି।
କ୍ରିଷ୍ଟା?
ଅଲରେଡ଼ି ଆଭେଲେବୁଲ୍ ଅଛି। XUV 700 ଅଛି, XUV 500 ଅଛି, ଥାର୍ ଅଛି। ତ ଆପଣ କଣ୍ଟାକ୍ଟ କରନ୍ତୁ, ସବୁ ଗାଡ଼ି ଅଛି ଆମର। ଏଇଟା କଟକ ସୋରୁମ୍ରେ ଅଛି। ଏ ଯେଉଁ ଷ୍ଟକ୍ ମୁଁ କଟକ ସୋରୁମ୍ ଦେଖାଉଛି, ଆମର ପାହାଡ଼, ଭୁବନେଶ୍ୱର ପାହାଡ଼ର ବି ଷ୍ଟକ୍ ଅଛି। ସେଠି ଆପଣଙ୍କୁ ସେ କ୍ଲାସିକ୍ ହେଇଗଲା, କ୍ରିଷ୍ଟା ହେଇଗଲା, high end model.
Premium segment ରେ।
ପ୍ରିମିୟମ୍ ସେଗମେଣ୍ଟ ସେଠି ଆପଣଙ୍କୁ ଆଭେଲେବୁଲ୍।
ଜଗତପୁର ଭାଇ ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
କଟକ ଆପଣ ଆସିବେ କଟକ ଜଗତପୁର। କଟକ ଜଗତପୁରରୁ ଆପଣ ସାଲେପୁର କେନ୍ଦ୍ରାପଡ଼ା ରୁଟ୍ ଧରିବେ, 2.5 କିଲୋମିଟର ଆସିବେ, ବାଁ ପଟେ ଜିଓ ପେଟ୍ରୋଲ ପମ୍ପ ପଡ଼ିବ, ତାର 100 ମିଟର ଆଗରେ ଡାହାଣ ପଟେ ଆପଣଙ୍କୁ ସିଫ୍ଟିଂ ଗିୟର୍ସ ପଡ଼ିଯିବ। ଯେତେବେଳେ ଆପଣ କେନ୍ଦ୍ରାପଡ଼ା ରୁଟ୍ରୁ ଆସୁଛନ୍ତି, ଆପଣ ଆସିବେ ପୀର ବଜାର। ପୀର ବଜାର ପରେ ଡାହାଣ ପଟେ BPCL ପଡ଼ିବ, ତାର 100 ମିଟର ଆଗରେ ବାଁ ପଟେ ସିଫ୍ଟିଂ ଗିୟର୍ସ ଅଛି। ପୁରା ହ୍ୟୁଜ୍ କଲେକ୍ସନ୍ ବୋଲେରୋ କଲେକ୍ସନ୍ ସାଙ୍ଗରେ ଅଛି। ଆପଣ ପୁରା ଓଡ଼ିଶା ବୁଲିଯିବେ, ଏତେ ବୋଲେରୋ କଲେକ୍ସନ୍ ମିଳେନା। ଆପଣ ତ ପୁରା ଓଡ଼ିଶା ମାର୍କେଟିଂ ମାନେ ବୁଲି ବୁଲି ସବୁ ଇଏ ଭିଡ଼ିଓ କରୁଛନ୍ତି, ଆପଣ ଦେଖିପାରୁଥିବେ ସବୁଠାରୁ ହ୍ୟୁଜ୍ କଲେକ୍ସନ୍ ବୋଲେରୋ 9 ସିଟରର ଆଉ ସ୍କର୍ପିଓର ସିଫ୍ଟିଂ ଗିୟର୍ସରେ ହିଁ ପାଇବେ, ଭଲ କଲେକ୍ସନ୍।
ଆଉ ଗୋଟେ କଥା, ଆପଣ ଟ୍ରାଭେଲ୍ସ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ହ୍ୟୁଜ୍ ଆମାଉଣ୍ଟର ଦରକାର, 9 ସିଟର ବୋଲେରୋ ନୂଆ ମିଳୁନି, ଆପଣ ଚାହୁଁଛନ୍ତି ଆସିକି ଡିଲ୍ କରିବେ, ଭଲ ରେଟ୍ରେ ମିଳିବ ତ?
ଆଜ୍ଞା, ଭଲ ରେଟ୍ରେ।
ଭିଜିଟ୍ କରିବା ଯେମିତି ନ ଭୁଲିବେ ସିଫ୍ଟିଂ ଗିୟର୍ସ। ରବିବାର ବି ଖୋଲା ରହୁଛି। ଟେଷ୍ଟ ଡ୍ରାଇଭ୍ ନେଇକି all over Odisha finance, exchange facility, instant delivery ବି ଆପଣଙ୍କୁ କ୍ୟାସ୍ରେ ଦେଖିବା ପାଇଁ ମିଳିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିବା ପାଇଁ। ସେ ପର୍ଯ୍ୟନ୍ତ ସାମୁଏଲ ଭାଇ ଆଉ ମୁଁ ରହିଲୁ। ବୋଲେରୋ ଏଠି ଦେଖିବା ପାଇଁ ମିଳିବ 2010ରୁ ନେଇକି 22 ପର୍ଯ୍ୟନ୍ତ। ଯେମିତି ହେଲେ ଭିଜିଟ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ଆମେ ରହିଲୁ, ନମସ୍କାର।